ତ ଏଇ ଗୋଟେ ଭିଡ଼ିଓ ହିଁ ତମର ଲାଗି ପିଲାମାନେ ଏନଫ୍ ଆଏ ସବୁ ଏକ୍ଜାମ୍ ଲାଗି, ଏଭ୍ରି ଏକ୍ଜାମ୍। ତୁମେ ଯେନ୍ ବି ଏକ୍ଜାମ୍ ଦଉଛ ତମର ଇଣ୍ଡିଆରେ ହିଷ୍ଟ୍ରି ଯେନ୍ଥିରେ ଆସୁଛେ, ସବୁ ଏକ୍ଜାମ୍ ଲାଗି ଇ କ୍ଲାସ୍ଟା ଏନଫ୍। ତ ଚାଲ ଷ୍ଟାର୍ଟ କର୍ମା ଆଜି ପିଲାମାନେ ଫିର୍ ଥରେ ଗୁପ୍ତ ଏମ୍ପାୟାର। ତ hello friends, welcome back to another video of Braja Tutorials। ତ ପିଲାମାନେ, କାଲି ଆମେ କାଣା ଆଲୋଚନା କରିଥିଲା ପିଲାମାନେ? କାଲି ଆମେ ଆଲୋଚନା କରିଥିଲା ଗୁପ୍ତ ଏମ୍ପାୟାର ବିଷୟରେ ଆଲୋଚନା କରିଥିଲା, ଯେନ୍ଥିରେ କି ଆମେ ଶ୍ରୀଗୁପ୍ତ, ଘଟୋତ୍କଚ, ଚନ୍ଦ୍ରଗୁପ୍ତ ଫାଷ୍ଟ ଆଣ୍ଡ ସମୁଦ୍ରଗୁପ୍ତଙ୍କର ଆର୍ଯ୍ୟବର୍ତ୍ତ ଇନଭେସନ୍ ଉପରେ ଆମେ ପିଲାମାନେ ଆଲୋଚନା କରିସାରିଥିଲା। ଆଜି ଆମେ ପିଲାମାନେ ପଢ଼ମା କାଣା? ସମୁଦ୍ରଗୁପ୍ତଙ୍କର ଦକ୍ଷିଣ ବିଜୟ ବିଷୟରେ ପଢ଼ମା, ଯେନ୍ଟାକି ସାଉଦର୍ନ ଇନଭେସନ୍ ବୋଲିକିରି କୁହାଯାଏସି। ଓକେ, ତ ସେଇ ବିଷୟରେ ଆଜି ଆମେ ପିଲାମାନେ ଆଲୋଚନା କର୍ମା। ତାଙ୍କର ଯାହା ବି ସେ ମୁଦ୍ରା ପ୍ରଚଳନ କରିଥିଲେ, ହେଲା, ତାଙ୍କର ଫରେନ୍ ରିଲେସନ୍ କେନ୍ତା ଥିଲା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କର୍ମା। ତାପରେ ପିଲାମାନେ, ଆମେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲରଙ୍କ ବିଷୟରେ ଆଲୋଚନା କର୍ମା, ଯେନ୍ଟା ହେଉଛି ଚନ୍ଦ୍ରଗୁପ୍ତ ସେକେଣ୍ଡ। ହେଲା, ସେ ଥିଲେ ପିଲାମାନେ ସେହି ଟାଇମ୍ର ବା ସେହି ଗୁପ୍ତ ଏମ୍ପାୟାରର ଜଣେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର, ଯିଏକି ବିଭିନ୍ନ କ୍ଷେତ୍ରରେ ତାଙ୍କର ଯୋଗଦାନ ଦେଇଥିଲେ, ବହୁତଟେ ପୋଏଟ୍ସମାନଙ୍କୁ ତାଙ୍କର କୋର୍ଟରେ ରଖିଥିଲେ। ତାଙ୍କର ବିଷୟରେ ଆଜି ଆମେ ପିଲାମାନେ ଆଲୋଚନା କର୍ମା। ତ ଇ କ୍ଲାସ୍ଟା ଦେଖିଲା ପରେ ପିଲାମାନେ, ମୋତେ ନାଇଁ ଲାଗବାର୍ ଯେ ଆଉ ତମକୁ କୌଣସି ଭିଡ଼ିଓକେ ଯିବାର୍କେ ପଡ଼ବା କି କୌଣସି ବୁକ୍କେ ଯାଇକରି ତାର ପୃଷ୍ଠା ଉଲ୍ଟାବାକେ ପଡ଼ବା। ଓକେ, ତ ଏଇ ଗୋଟେ ଭିଡ଼ିଓ ହିଁ ତମର ଲାଗି ପିଲାମାନେ ଏନଫ୍ ଆଏ ସବୁ ଏକ୍ଜାମ୍ ଲାଗି, ଏଭ୍ରି ଏକ୍ଜାମ୍। ତୁମେ ଯେନ୍ ବି ଏକ୍ଜାମ୍ ଦଉଛ ତମର ଇଣ୍ଡିଆରେ ହିଷ୍ଟ୍ରି ଯେନ୍ଥିରେ ଆସୁଛେ, ସବୁ ଏକ୍ଜାମ୍ ଲାଗି ଇ କ୍ଲାସ୍ଟା ଏନଫ୍। ତ ଚାଲ ଷ୍ଟାର୍ଟ କର୍ମା ଆଜି ପିଲାମାନେ ଫିର୍ ଥରେ ଗୁପ୍ତ ଏମ୍ପାୟାର। ତ ପିଲାମାନେ, ଆଜି ଆମେ କାଣା ପିଲାମାନେ ପଢ଼ମା? ଆଜି ଆମେ ଡିସ୍କସ୍ କର୍ମା ପିଲାମାନେ ସମୁଦ୍ରଗୁପ୍ତ ସାଉଦର୍ନ କ୍ୟାମ୍ପେନ୍ ବିଷୟରେ ପିଲାମାନେ ଆଲୋଚନା କର୍ମା, ଯେନ୍ଟାକି ଦକ୍ଷିଣ ବିଜୟ ବୋଲିକି କୁହାହେସି ସମୁଦ୍ରଗୁପ୍ତଙ୍କର। ହେଲା, ସେଟା କେନ୍ ଜାଗାରେ ଲେଖା ହେଇଛେ, ହେଲା, ଆମେ କେନ୍ ତାର ଇନଫର୍ମେସନ୍ ପାଇସାଁ, ସେସବୁ ଜିନିଷ ପିଲାମାନେ ଆଜି ଆମେ ଆଲୋଚନା କର୍ମା। କେତେଟା କିଙ୍ଗ ଥିଲେ ତାଙ୍କର ଦକ୍ଷିଣ ବିଜୟରେ ପିଲାମାନେ, ସେ କେତେଟା କିଙ୍ଗକୁ ହରାଇଥିଲେ, ସେ ବିଷୟରେ ମଧ୍ୟ ଆଲୋଚନା କର୍ମା, ଯେନ୍ଟାକି ପିଲାମାନେ most important for your UGC NET, UPSC, OPSC and your all exam। ପିଲାମାନେ, ଏଭ୍ରି ଏକ୍ଜାମ୍ରେ ଏଇ ପଏଣ୍ଟଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଯେ ସମୁଦ୍ରଗୁପ୍ତ ଯେନ୍ ଯାଇଥିଲେ ପିଲାମାନେ ତାଙ୍କର ଦକ୍ଷିଣ ବିଜୟ ଲାଗି ପିଲାମାନେ, ସେ ସେନେ 12ଟା କିଙ୍ଗକୁ ହରାଇଥିଲେ ପିଲାମାନେ, 12ଟା ରାଜା। ଓକେ, କେନ୍ କେନ୍ ଜାଗାରୁ ସେମାନେ ବିଲଙ୍ଗ କରୁଥିଲେ ପିଲାମାନେ ଆଲୋଚନା କର୍ମା। ତାର ପୂର୍ବରୁ ପିଲାମାନଙ୍କୁ କହିବି ଯେ କାଣା ପିଲାମାନେ, ଇତାର ଇନଫର୍ମେସନ୍ ଆମେ କେନୁ ପାଇଯାଁ? ଇତାର ଇନଫର୍ମେସନ୍ ପିଲାମାନେ ପାଇଯାଁ ପ୍ରୟାଗ ପ୍ରଶସ୍ତିରୁ। କେନ୍ଥିରୁ ପିଲାମାନେ? ପ୍ରୟାଗ ପ୍ରଶସ୍ତି। ପ୍ରୟାଗ ପ୍ରଶସ୍ତି ପିଲାମାନେ, ପ୍ରୟାଗ ପ୍ରଶସ୍ତି କିଏ ଲେଖିଥିଲେ? ପ୍ରୟାଗ ପ୍ରଶସ୍ତି ପିଲାମାନେ ଲେଖିଥିଲେ ହରିସେନ, ଯେନ୍ଥିରେ କି ପିଲାମାନେ 19th number, 19th and 20 number ଲାଇନ୍ରେ ପିଲାମାନେ କାଣା ହେଇଛେ? 20 ନମ୍ବର ଲାଇନ୍ରେ କାଣା ଲେଖା ହେଇଛି ପିଲାମାନେ? ନା ଏଇ ସମୁଦ୍ରଗୁପ୍ତଙ୍କର ଦକ୍ଷିଣ ପଥ ବିଜୟ ବିଷୟରେ ପିଲାମାନେ ଲେଖା ହେଇଛେ। ବୁଝିପାରିଲ? ସେହି 12ଟା କିଙ୍ଗ ମାନଙ୍କର ନାଁ ଆଉ ତାଙ୍କର ପିଲାମାନେ ରାଜ୍ୟର ନାଁ ପିଲାମାନେ ତୁମେ ଏବେକା ନୋଟ୍ କର। ଯେମିତି ଲେଖୁଛ ପିଲାମାନେ, ସେହି ହିସାବରେ ଲେଖ। ଦେଖ ପିଲାମାନେ, ଫାର୍ଷ୍ଟ କିଏ ହେଲେ? ସେ ହେଲେ ମହେନ୍ଦ୍ର। କିଏ ପିଲାମାନେ? ମହେନ୍ଦ୍ର। ମହେନ୍ଦ୍ର କେନର ଥିଲେ? ସେ ଥିଲେ କୋଶଳର। କୋଶଳର ରାଜା ଥିଲେ ମହେନ୍ଦ୍ର। ଦେନ୍ ସେକେଣ୍ଡ ନମ୍ବର ଆସିଲେ କିଏ ପିଲାମାନେ? ବ୍ୟାଘ୍ର ରାଜା। କିଏ ପିଲାମାନେ? ବ୍ୟାଘ୍ର ରାଜା। ଓକେ, ବ୍ୟାଘ୍ର ରାଜା କେନର ଥିଲେ? ବ୍ୟାଘ୍ର ରାଜା ଥିଲେ ମହାକାନ୍ତାରା। କେନର ପିଲାମାନେ? ମହାକାନ୍ତାରା। ବୁଝିପାରିଲ? ଦେନ୍ ଥର୍ଡ ରୁଲର କିଏ ଥିଲେ? ଦେଖ ପିଲାମାନେ, ଥର୍ଡ ଥିଲେ କିଏ? ମନ୍ତରାଜ। ମନ୍ତ ରାଜ କେନର ଥିଲେ ପିଲାମାନେ? ମନ୍ତରାଜ ସେ ଥିଲେ କୌରାଳ। କେନର ପିଲାମାନେ? କୌରାଳ। ଓକେ, ଦେନ୍ ଫୋର୍ ନମ୍ବର ରୁଲର କିଏ ଥିଲେ ପିଲାମାନେ? ଫୋର୍ ନମ୍ବର ରୁଲର ଥିଲେ କିଏ? ମହେନ୍ଦ୍ରଗିରି। କିଏ ପିଲାମାନେ? ମହେନ୍ଦ୍ରଗିରି। ଏ ପର୍ବତଟାକ ନାଁ ନୁହେଁ ପିଲାମାନେ, ଗୋଟେ ମନୁଷ୍ୟଟାକ ନାଁ। ଓକେ, ମହେନ୍ଦ୍ର ଗିରି ଜଣଙ୍କର କିଙ୍ଗଟାକର ନାଁ ଏଇଟା, ବୁଝିପାରିଲ? ସେ କେନର ଥିଲେ? ମହେନ୍ଦ୍ରଗିରି ଥିଲେ ପିଷ୍ଟପୁରର। କେନର ପିଲାମାନେ? ପିଷ୍ଟପୁର। ଲେଖ ପିଲାମାନେ, ସେ କେନର ଥିଲେ? ପିଷ୍ଟପୁର। ଦେନ୍ ପିଲାମାନେ, ଫିଫ୍ଥ ନମ୍ବର ରୁଲରଙ୍କର ନା ପିଲାମାନେ ନୋଟ୍ କର। ତ ଦେଖ ପିଲାମାନେ, ଫିଫ୍ଥ ନମ୍ବର ରୁଲର କିଏ ଥିଲେ? ଫିଫ୍ଥ ନମ୍ବର ଥିଲେ ସ୍ୱାମୀ ଦତ୍ତ। କିଏ ପିଲାମାନେ? ସ୍ୱାମୀ ଦତ୍ତ। ସ୍ୱାମୀ ଦତ୍ତ କେନ୍ ରାଜ୍ୟର ରାଜା ଥିଲେ ପିଲାମାନେ? ସେ ଥିଲେ କଟୁର। କେନ୍ ରାଜ୍ୟର ପିଲାମାନେ? କଟୁରର। ଓକେ, ଦେନ୍ ସିକ୍ସ ନମ୍ବର ଦେଖ ପିଲାମାନେ, ସିକ୍ସ ନମ୍ବରରେ ଥିଲେ ଦାମନ। କିଏ ପିଲାମାନେ? ଦାମନ। ଦାମନ କେନ୍ ରାଜ୍ୟର ରାଜା ଥିଲେ ପିଲାମାନେ? ସେ ଥିଲେ ଇରାଣ୍ଡା ପଲଇ। କେନ୍ନର ପିଲାମାନେ? ଇରାଣ୍ଡା ପଲଇ। ଓକେ, ଦେନ୍ ସେଭେନ୍ ନମ୍ବର। ତ ସେଭେନ୍ଥ ନମ୍ବର ଦେଖ ପିଲାମାନେ, କିଏ ଥିଲେ? ସେ ଥିଲେ ବିଷ୍ଣୁଗୋପ। କିଏ? ବିଷ୍ଣୁ ଗୋପ। ବିଷ୍ଣୁଗୋପ କେନର ଥିଲେ? ବିଷ୍ଣୁଗୋପ ଥିଲେ ପିଲାମାନେ କାଞ୍ଚିର। ଓକେ, ଏଇଟା ସବୁ ପିଲାମାନେ ନୋଟ୍ କରିକି ତାকে ଫେର ମନେ ରଖିବାକୁ ପଡ଼ବା, ଖାଲି ଲେଖିଦେଲେ ନା ହୁଏ। ଓକେ, ନା ପିଲାମାନେ ନୀଳରାଜ। ନୀଳରାଜ ଏଇଟ୍ ନମ୍ବର କିଏ ଥିଲେ ପିଲାମାନେ? ଏଇଟ୍ ନମ୍ବର ଥିଲେ ନୀଳରାଜ। ନୀଳରାଜ କେନର ଥିଲେ ପିଲାମାନେ? ନୀଳରାଜ ଥିଲେ ଅଭମୁକ୍ତା। ଅଭମୁକ୍ତା ରାଜ୍ୟର ରାଜା ଥିଲେ ପିଲାମାନେ, ଅଭମୁକ୍ତା। ଓକେ, ଦେନ୍ ପିଲାମାନେ 9 ନମ୍ବର ରୁଲର କିଏ ଥିଲେ? 9 ନମ୍ବର ଥିଲେ ହସ୍ତି ବର୍ମନ। କିଏ ପିଲାମାନେ? ହସ୍ତି ବର୍ମନ। ହସ୍ତି ବର୍ମନ କେନର ଥିଲେ ପିଲାମାନେ? ସେ ଥିଲେ ବେଙ୍ଗୀର। କେନର ପିଲାମାନେ? ବେଙ୍ଗୀ। ଓକେ, ବୁଝିପାରିଲ କି ପିଲାମାନେ? ଦେନ୍ ନେକ୍ସଟ 10 ନମ୍ବର ରୁଲର କିଏ ଥିଲେ ପିଲାମାନେ? ସେ ଥିଲେ ଉଗ୍ରସେନ। ଉଗ୍ରସେନ କେନର ଥିଲେ ପିଲାମାନେ? ଉଗ୍ରସେନ ଥିଲେ ପାଳକ। କେନର ପିଲାମାନେ? ପାଳକ। ଦେନ୍ ପିଲାମାନେ ଦେଖମା କିଏ 11 ନମ୍ବର ରୁଲର କିଏ ଥିଲେ ପିଲାମାନେ? ସେ ଥିଲେ କୁବେର। ଓକେ, କୁବେର କେନର ପିଲାମାନେ? ସେ ଥିଲେ ଦେବରାଷ୍ଟ୍ରର। କେନର? ଦେବରାଷ୍ଟ୍ର। ଓକେ, ଦେବରାଷ୍ଟ୍ର। ଦେନ୍ ପିଲାମାନେ ଲାଷ୍ଟ 12 ନମ୍ବର ରୁଲର କିଏ ଥିଲେ ପିଲାମାନେ? ସେ ଥିଲେ ଧନଞ୍ଜୟ। କିଏ ପିଲାମାନେ? ଧନଞ୍ଜୟ। ଧନଞ୍ଜୟ କେନ୍ ରାଜ୍ୟର ରାଜା ଥିଲେ? ସେ ଥିଲେ କୁସ୍ତଳପୁର। କେନ ପିଲାମାନେ? କୁସ୍ତଳପୁର। ଓକେ, ବୁଝିପାରିଲ କି ପିଲାମାନେ? ଏଇଟା ଥିଲା ପିଲାମାନେ ସମୁଦ୍ରଗୁପ୍ତଙ୍କର ଦକ୍ଷିଣ ପଥ ବିଜୟ ବା ସେନେ ସେ 12ଟା, ସରି, ସେ 12ଟା ରାଜାଙ୍କୁ କାଣା କରିଥିଲେ ପିଲାମାନେ? ହରାଇଥିଲେ। ତାଙ୍କର ଯେନ୍ ହରାଇଥିଲେ ତାଙ୍କର ନାଁ ଆଉ ତାଙ୍କ ରାଜ୍ୟ ପିଲାମାନେ ମେନସନ୍ କଲି, ଯେନ୍ଟାକି ତୁମକୁ ପିଲାମାନେ ମନେ ରଖିବାକୁ ପଡ଼ବା, ଖାଲି ନୋଟ୍ କରିଦେଲେ ନାଇଁ, ବୁଝିପାରିଲ କି ନାଇଁ? ଦେନ୍ ସମୁଦ୍ରଗୁପ୍ତ ଆଡପ୍ଟେଡ୍ ଦ ପଲିସି ପିଲାମାନେ, ଏଇ ଯେନ୍ ଦକ୍ଷିଣ ବିଜୟରେ ପିଲାମାନେ ସେ ଗୋଟେ ପଲିସିଟେ ବା ଗୋଟେ ନୀତିଟେ ସେ ଆପଣେଇଥିଲେ। ସାର୍ ନୀତିର ନାଁ କାଣା ପିଲାମାନେ? ଗ୍ରହଣ ମୋକ୍ଷାନୁଗ୍ରହ। କାଁ ପିଲାମାନେ? ଗ୍ରହଣ ମୋକ୍ଷାନୁଗ୍ରହ ମାନେ କାଣା ଯେ ଗ୍ରାଣ୍ଟିଂ ଲିବରେସନ୍ ଆଣ୍ଡ ବେନିଭୋଲେନ୍ସ। ପିଲାମାନେ ସେ କାଣା କରୁଥିଲେ? ଯେନ୍ ରାଜାଙ୍କୁ ହରାଉଥିଲେ ତାହାଙ୍କୁ ପିଲାମାନେ ଜୀବନରୁ ମାରି ନାଇଁ ଦେଉଥିଲେ। ବୁଝିପାରିଲ ନା ପିଲାମାନେ? ତାହାଙ୍କୁ ସେ କାଣା କରୁଥିଲେ? ଜୀବନରୁ ମାରି ନାଇଁ, ତାକୁ ଛାଡ଼ି ଦେଉଥିଲେ, ଯା ତୁଇ ତୋ ରାଜ୍ୟରେ କାଣା କର, ଶାସନ କର, ହେଲେ କାଣା କର, କର ଦେବୁ। କାଣା କରବୁ? କର ଦେବୁ, ଆର୍ ମୋର୍ ଶରଣାଗତ ସବୁ ଲୋକମାନେ। ସେ କହୁଥିଲେ। ସେ ପଲିସିର ନାଁ ହେଲା କାଣା ପିଲାମାନେ? ସେଟା ଥିଲା ଗ୍ରହଣ ମୋକ୍ଷାନୁଗ୍ରହ। ବୁଝିପାରିଲ କି ନାଇଁ ପିଲାମାନେ? ବୁଝିପାରିଲ। Okay, then Kalidas and Rai Chaudhuri referred to Samudragupta southern conquest as Dharma Vijaya. ପିଲାମାନେ କାଳିଦାସ ଏଣ୍ଡ କିଏ ପିଲାମାନେ? ରାୟ ଚୌଧୁରୀ। କାଁ ବୋଲି କହିଛନ୍ ପିଲାମାନେ? ସେମାନେ କହିଛନ୍ ତାଙ୍କର ଦକ୍ଷିଣ ପଥ ବିଜୟ କାଁ ବୋଲି କହିଛନ୍ ପିଲାମାନେ? ଧର୍ମ ବିଜୟ ବୋଲନା। କାଇଁ ବିଜୟ? ଧର୍ମ ବିଜୟ ବୋଲିନା ପିଲାମାନେ ସେମାନେ କହିଛନ୍। ବୁଝିପାରିଲ? ଯାହା କୁହାଯାଇଛି ଭିକ୍ଟ୍ରି ଅଫ୍ ରାଇଟିୟସନେସ୍। ଓକେ, ତାପରେ Vishnugopa of Kanchi was the southern most last ruler of the southern campaign. ପିଲାମାନେ ଆମେ ଯେନ୍ ପଢ଼ଲା ପିଲାମାନେ ଗୋଟେ ରୁଲରଙ୍କ ନାଁ ବିଷ୍ଣୁଗୋପ। ଓକେ, ଏଇ କ୍ୱେଶ୍ଚନ୍ ଆସି ପିଲାମାନେ, ସମୁଦ୍ରଗୁପ୍ତ ଯେନ୍ 12ଟା କିଙ୍ଗକୁ ହରାଇଥିଲେ, ସେ ଲାଷ୍ଟ କିଙ୍ଗ କିଏ ଥିଲେ? ସେ ଥିଲେ ବିଷ୍ଣୁଗୋପ। କେନର ଥିଲେ? କାଞ୍ଚିର। ଓକେ, ବୁଝିପାରିଲ କି ନାଇଁ? ଦେନ୍ ପିଲାମାନେ ସେକେଣ୍ଡ ୱାର୍ ଅଫ୍ ଆର୍ଯ୍ୟବର୍ତ୍ତ, ପିଲାମାନେ ସମୁଦ୍ରଗୁପ୍ତଙ୍କର ସେକେଣ୍ଡ ୱାର୍ ଅଫ୍ ଆର୍ଯ୍ୟବର୍ତ୍ତଙ୍କ ବିଷୟରେ ପିଲାମାନେ ପଢ଼ମା ଏବେକା। ସେକେଣ୍ଡ ପିଲାମାନେ ହେଡ଼ିଂ ଦିଅ, ସେକେଣ୍ଡ ୱାର୍ ଅଫ୍ ଆର୍ଯ୍ୟବର୍ତ୍ତ। ଓକେ, କାଣା ଥିଲା ଦେଖ ପିଲାମାନେ, the 21 line of Prayag Prashasti mention the following nine king who were defeated second war of Aryavarta. ପିଲାମାନେ ଏଇଟା 21st ହେଲା, 21 ନମ୍ବର ଧାଡ଼ିରେ ହେଲା, ପ୍ରୟାଗ ପ୍ରଶସ୍ତିର 21 ନମ୍ବର ଧାଡ଼ିରେ କାଣା କରାହେଇଛି ପିଲାମାନେ ନା ଏଇ ସେକେଣ୍ଡ ୱାର୍ ଅଫ୍ ଆର୍ଯ୍ୟବର୍ତ୍ତ ବିଷୟରେ ମେନସନ୍ କରାହେଇଛି। ବୁଝିପାରିଲ କି ନାଇଁ? କାଣା ମେନସନ୍ କରାହେଇଛି ସେନେ? ସେ ନାଇନଟା କିଙ୍ଗ, ଓକେ, ନଅଟା ରାଜାଙ୍କୁ ସେ କାଣା କରିଥିଲେ? ହରାଇଥିଲେ। ବୁଝିପାରିଲ କି ନାଇଁ? ବୁଝିପାରିଲ? ସେ ନଅଟା ରାଜାଙ୍କ ନାଁ ଏବେକା ଲେଖ ପିଲାମାନେ, ଏଇଟା ବି ମନେ ରଖବା ଲାଗି ପଡ଼ବା, ହେଲା। ବୁଝିପାରିଲ? ଫାଷ୍ଟ କିଏ ଥିଲେ? ଫାଷ୍ଟ ହେଲେ ରୁଦ୍ରଦେବ। କିଏ ପିଲାମାନେ? ସେ ହେଲେ ରୁଦ୍ରଦେବ। ଦେନ୍ ପିଲାମାନେ ସେକେଣ୍ଡ ହେଲେ କିଏ? ସେକେଣ୍ଡ ହେଲେ ମତିଳା। କିଏ ପିଲାମାନେ? ମତିଳା। ଓକେ, ଦେନ୍ 3 ନମ୍ବର କିଏ ପିଲାମାନେ? ନାଗଦତ୍ତ। କିଏ? ନାଗଦତ୍ତ। 4 ନମ୍ବର କିଏ ଥିଲେ? 4 ନମ୍ବର ଥିଲେ ଚନ୍ଦ୍ରବର୍ମନ। କିଏ ପିଲାମାନେ? ଚନ୍ଦ୍ରବର୍ମନ। ବୁଝିପାରିଲ ପିଲାମାନେ? ଦେନ୍ ଆସ ପିଲାମାନେ 5 ନମ୍ବର ରୁଲର। 5 ନମ୍ବର କିଏ ଥିଲେ? ଗଣପତି ରାଜ। କିଏ ପିଲାମାନେ? ଗଣପତି ରାଜ। ଓକେ, ବୁଝିପାରିଲ ପିଲାମାନେ? 6 ନମ୍ବର କିଏ ଥିଲେ? 6 ନମ୍ବର ଥିଲେ ନାଗସେନ। କିଏ ପିଲାମାନେ? ନାଗସେନ। 7 ନମ୍ବର କିଏ ଥିଲେ? 7 ନମ୍ବର ଥିଲେ ପିଲାମାନେ ଅଚ୍ୟୁତ। 8 ନମ୍ବର କିଏ ଥିଲେ? 8 ନମ୍ବର ଥିଲେ ପିଲାମାନେ ନନ୍ଦୀ। ଆଉ 9 ନମ୍ବର ପିଲାମାନେ କିଏ ଥିଲେ? 9 ନମ୍ବର ଥିଲେ ପିଲାମାନେ ବଳବର୍ମନ। ବଳ ବର୍ମନ। ବୁଝିପାରିଲନି ପିଲାମାନେ? ଏଇଟା ଥିଲେ ନଅଟା ରୁଲର ଯେନ୍ମାନଙ୍କୁ କି ପିଲାମାନେ ସମୁଦ୍ରଗୁପ୍ତ ତାଙ୍କର ସେକେଣ୍ଡ ୱାର୍ ଅଫ୍ ଆର୍ଯ୍ୟବର୍ତ୍ତରେ କାଣା କରିଥିଲେ? ପରାସ୍ତ କରିଥିଲେ, ହେଲା। In the second war of Aryavarta, Samudragupta adopted the policy ପ୍ରସବଧନ। ପିଲାମାନେ, ପ୍ରସବଧନ ବୋଲେ କାଣା? ପ୍ରସବଧନ ଇନେ ପିଲାମାନେ ଯେନ୍ ପଲିସି ନେଇଥିଲେ ସେଟା କାଣା ପିଲାମାନେ? ପ୍ରସବଧନ। ଏଟାର ଅର୍ଥ ହେଲା ପିଲାମାନେ କାଣା ଯେ ପରସ୍ୟୁସନ୍, ମାନେ ତାଙ୍କର ରାଜ୍ୟକେ ଜିତୁଥିଲେ ଆଉ ତାଙ୍କ ରାଜ୍ୟକେ ତାଙ୍କର ହାତେ ଦେଇ ଦେଉଥିଲେ। ବୁଝିପାରିଲ କି ପିଲାମାନେ? କାଣା କରୁଥିଲେ ସେମାନେ? ତାଙ୍କ ରାଜ୍ୟକେ ତାଙ୍କର ହାତେ ଦେଉଥିଲେ। ତ ଇନେ ଫେର୍ ପିଲାମାନେ ଗୋଟେ ଅଲଗା ପଲିସି କାଣା କଲେ ସେ? ଏଇଟା ଗୋଟେ ପିଲାମାନେ ଷ୍ଟୋରିଟେ ମୁଇଁ କହୁଛେଁ, ଦେଖ ପହିଲା କରି। ଫାର୍ଷ୍ଟ ପିଲାମାନେ କାଣା ହେଇଥିଲା? ଯେନ୍ ଫାର୍ଷ୍ଟ ଆର୍ଯ୍ୟବର୍ତ୍ତ ୱାର୍ ହେଇଥିଲା, ଇନେ ସେ ପିଲାମାନେ ଗୋଟେ ନୀତି ଅବଲମ୍ବନ କରିଥିଲେ। ଏମାନେ କାଣା ଭାବିଥିଲେ ପିଲାମାନେ? ଏଇ ରାଜାମାନଙ୍କୁ ତାମାନେ ଯଦି ମୁଇଁ ଛାଡ଼ିଦେମି, ମୋର୍ ପ୍ରତି ଏମାନେ କାଣା ହେବେ? ମୋର୍ ପ୍ରତି ଏମାନେ ତାମାନେ ଅନୁଗ୍ରହ ହେବେ ଆଉ ଏମାନେ ମୋର୍ ପ୍ରତି ତାମାନେ କାମ କରିବେ ଆଉ ମୋତେ ଏମାନେ କର ଦେଇକିରି କାଣା କରିବେ? ଏମାନେ ତାମାନେ ମୋତେ ଆଉ ଆଟାକ୍ ନାଇଁ କରନ୍, ମୋର୍ ସାଙ୍ଗେ ଶାନ୍ତିପୂର୍ଣ୍ଣ ଭାବରେ ରହିବେ। ବଟ୍ ପିଲାମାନେ, ଏଇ ନର୍ଦେନ୍ ବା ନର୍ଥ ପାର୍ଟର କିଙ୍ଗ ମାନେ କାଣା କଲେ? ଏଇ ନର୍ଥ ପାର୍ଟର କିଙ୍ଗ ମାନେ କାଣା କଲେ ନା ଏ ସମୁଦ୍ରଗୁପ୍ତଙ୍କ ଖିଲାପରେ ସେମାନେ କାଣା କଲେ? ନିଜ ନିଜ ରାଜ୍ୟରୁ ଆଉ କର ନାଇଁ ଦେଲେ, ତାଙ୍କର ଖିଲାପରେ ସେମାନେ ଯୁଦ୍ଧ ନୀତି ମାନେ ସେମାନେ ପିଲାମାନେ କୂଟନୀତି କଲେ ଅଲଗା ରାଜ୍ୟ ସାଙ୍ଗେ ମିଶିକିରି। ବୁଝିପାରିଲନି ପିଲାମାନେ? ଯାର ଫଳରେ କାଣା ହେଲା? ସମୁଦ୍ରଗୁପ୍ତଙ୍କୁ ଆର୍ ଥରେ ସେକେଣ୍ଡ ୱାର୍ ଅଫ୍ ଆର୍ଯ୍ୟବର୍ତ୍ତ କରବାକେ ପଡ଼ିଲା, ଯେନେ ତାଙ୍କୁ ପିଲାମାନେ ନଅଟା କିଙ୍ଗକୁ ହରାବାକେ ପଡ଼ିଲା। ଯେନ୍ ନଅଟା କିଙ୍ଗ ବିଷୟରେ ପିଲାମାନେ ମୁଇଁ ତାଙ୍କୁ କହିସାରିନ, ସେ ନଅଟା କିଙ୍ଗ ମାନଙ୍କର ନାଁ ତାଙ୍କର ଭଲ ଭାବରେ ପିଲାମାନେ ମନେ ରଖବ। ବୁଝିପାରିଲ କି ନାହିଁ? ତ ଇନେ ସେଥିର୍ଲାଗି ପିଲାମାନେ ସେ ଆଉ ଗୋଟେ ନୀତି ପିଲାମାନେ ସେ ଅବଲମ୍ବନ କଲେ, ଯେନ୍ଟାକି ପ୍ରସବଧନ ନୀତି, ଯେନ୍ଟାକି ସେ ରାଜାମାନଙ୍କୁ ଆଉ ନାଇଁ ଛାଡ଼ି ବନ୍ଦୀ କଲେ, କର ଦେବାର୍ ଲାଗି ନିହାତି ବନାବେ କହିଲେ ଆଉ ତାଙ୍କର ଗୋଟେ ଗୋଟେ ରିଜେଣ୍ଟ ସେ ଜାଗାରେ ରଖିଦେଲେ। ସେ ସବୁ ଜାଗାରେ ପିଲାମାନେ ସେ ଚେକ୍ କରିପାରିବେ କାଁ? ଚେକ୍ ତ କରି ନାଇଁ ପାରନ୍। ବୁଝିପାରିଲ କି ନାଇଁ? ରିଜେଣ୍ଟ ବୋଇଲେ କାଣା? ମାନେ ତାଙ୍କର ସହକର୍ମୀମାନଙ୍କୁ ସେ କାଣା କଲେ ପିଲାମାନେ? ସେନେ ଆପଏଣ୍ଟ କରିଦେଲେ ସେ ରାଜ୍ୟମାନଙ୍କୁ। ବୁଝିପାରିଲ? ବୁଝିପାରିଲ କି ନାଇଁ? ତାପରେ କାଣା ହେଲା? ସେଇମାନେ କାଣା କରିବେ? ତାଙ୍କର କର ଆଦାୟ କରିକିରି ସମୁଦ୍ରଗୁପ୍ତଙ୍କୁ ଦେବେ। ଯାହାର ଫଳରେ ପିଲାମାନେ କାଣା ହେଲା? ଇଆଡ଼େ ଟେରିଟୋରି ବି ଏକ୍ସପାନ୍ସନ୍ ହେଲା ଆଉ ଇକୋନୋମିକ୍ ଡେଭଲପମେଣ୍ଟ ମଧ୍ୟ ଦେଖିବାକେ ମିଳିଲା। ବୁଝିପାରିଲ କି ନାଇଁ? ଦେନ୍ ନେକ୍ସଟ ପଏଣ୍ଟ ଦେଖ। After the second campaign of Aryavarta, Samudragupta achieved the Eran victory, which was the final victory in the northern India. ପିଲାମାନେ, ତାଙ୍କର ଫାଇନାଲ ଭିକ୍ଟ୍ରି କେନ୍ଟା ଥିଲା ନର୍ଦେନ୍ ଇଣ୍ଡିଆରେ ପିଲାମାନେ? ସେଟା ହେଲା ଇରାନ। ଓକେ, ଇରାନ ବୋଲିକିରି ଗୋଟେ ଦେଶର ନାଁଟେ ଶୁଣିଛ ତ? ଆଁ, ଶୁଣିଛ କି ନାଇଁ? ଇରାନର ରାଜଧାନୀ ନାଁ ମୋତେ ଟିକେ କହିବ, କମେଣ୍ଟ ବକ୍ସରେ ଲେଖିବ ଇରାନର ରାଜଧାନୀ। ଓକେ, ତ ପିଲାମାନେ କାଣା ହେଇଛେ? ସେ ଯେତେବେଳେ ତାଙ୍କର ସେକେଣ୍ଡ କ୍ୟାମ୍ପେନ୍ ଅଫ୍ ଆର୍ଯ୍ୟବର୍ତ୍ତ ସାରି ସାରିଲେ, ସେ ତାପରେ କେନ୍ ଗଲେ ପିଲାମାନେ? ଇରାନକେ। ତାଙ୍କର ଲାଷ୍ଟ କ୍ୟାମ୍ପେନ୍ ଥିଲା ନର୍ଦେନ୍ ଇଣ୍ଡିଆରେ ସେଟା। ବୁଝିଗଲ ପିଲାମାନେ? ଏଇଟା ପଢ଼ବା। ତାପରେ କନକ୍ୱେଷ୍ଟ ଅଫ୍ ଅତାଭିକ ଷ୍ଟେଟ୍। ପିଲାମାନେ, ଅତାଭିକ ଷ୍ଟେଟ୍ କାଣା ହେଲା? ଏତ୍କି ବେଲୁ ହେ ଛାନିଆ ନାଇଁ ହ, କାଣା ଯେ ଅତାଭିକ ଷ୍ଟେଟ୍ କହିଦେଲେ ବୋଲିକିନା। ଏବେ ପଢ଼ମା ଅତାଭିକ ଷ୍ଟେଟ୍ କାଣା ପଢ଼ମା। Okay, conquest of Atavika state. Atavika state ବୋଲେ କାଣା? The 21st line of Prayag Prashasti also mention the conquest of Atavika state. ପିଲାମାନେ, ଅତାଭିକ ଷ୍ଟେଟ୍ ବୋଲେ କାଣା ପିଲାମାନେ? ଦେଖ ଯେ ୟୁପି ଆଉ ଏମପି ଜାଣିଛ ପିଲାମାନେ? ତମେ ଯଦି ଭାରତ ମାନଚିତ୍ର କେବେ କାଟିଥିବ ତ କାଟ, ଯେମିତି କାଟୁଛେ ପିଲାମାନେ। ତ ଦେଖ ପିଲାମାନେ, ଏଇଟା ହେଉଛି, ଏଇଟା ମନେକର ଗୋଟେ କାଣା ପିଲାମାନେ? ଭାରତ ମାନଚିତ୍ର। ଓକେ, ଯେତିକି ପିଲାମାନେ ସମୟ ହେଲା ସେତିକି ବନେଇଛେ। ତ ଏଇଟା ଗୋଟେ କାଣା ପିଲାମାନେ? ଭାରତ ମାନଚିତ୍ର। ସେ ଟାଇମ୍ରେ ପିଲାମାନେ ଇ ଭାଗଟା ବି ଥିଲା, ଇ ଭାଗଟା ବି ଆମ ପାଖେ ଥିଲା ପିଲାମାନେ। ଇ ସବୁ ପଟ ପିଲାମାନେ ଆମ ପାଖେ ଥିଲା, ଯାହା କୁହାଯାଉଥିଲା ପିଲାମାନେ କାଣା? ଅଖଣ୍ଡ ଭାରତ ବୋଲିକିରି କୁହାଯାଉଥିଲା। ବୁଝିପାରିଲ କି ନାଇଁ? ତ ଇନେ କାଣା ହେଇଛି ପିଲାମାନେ ଦେଖ, ୟୁପି, ୟୁପି ବୋଲି ଜାଣିଛ କି ନାଇଁ? ଉତ୍ତରପ୍ରଦେଶ ଇ ଜାଗାରେ ଅଛି, ହେଲା। ଯେ ନାଇଁ ଦେଖି ସେ ଯିବ ଦେଖି, ହେଲା ୟୁପି। ଦେନ୍ ପିଲାମାନେ ଏମପି, ଏମପିଟା ଏଟା ମଝିରେ ଅଛି, ବୁଝିଲ? ଏମପିଟା ମଝିରେ। ଇ ଯେନ୍ ଭାଗଟା ପିଲାମାନେ, ଇ ଜାଗାଟା କାଣା ହେଇଛେ? ଇ ଜାଗାରେ 18ଟା ଷ୍ଟେଟ୍ ଥିଲା। କେତେଟା ଷ୍ଟେଟ୍ ଥିଲା ପିଲାମାନେ? 18ଟା ଷ୍ଟେଟ୍ ଥିଲା। ଯେନ୍ 18ଟା ଷ୍ଟେଟ୍କୁ କାଣା ବୋଲି କୁହାଯାଉଥିଲା ପିଲାମାନେ? ଅତାଭିକ ଷ୍ଟେଟ୍ ବୋଲିକିରି କୁହାଯାଉଥିଲା। ବୁଝିପାରିଲ କି ନାହିଁ? ଏମପି ଆଉ ୟୁପି ମଧ୍ୟରେ ଯେନ୍ କ୍ଷେତ୍ରମାନ ଆସୁଥିଲା, ଯେନ୍ ଟେରିଟୋରିଜ୍ ମାନ ବିଲଙ୍ଗ କରୁଥିଲା ପିଲାମାନେ, ସେଇ ଟାଇମ୍ରେ ତାହାକେ କାଣା ବୋଲି କୁହାଯାଉଥିଲା? ଅତାଭିକ ଷ୍ଟେଟ୍ ବୋଲିକିରି କୁହାଯାଉଥିଲା। ଏଇ ଅତାଭିକ ଷ୍ଟେଟ୍ କେତେଟା ଥିଲା ନା 18ଟା ଥିଲା। ଏମପିର କେନ୍ ଜାଗା, ଏମପିର କେନ୍ ଜାଗାରୁ କେନ୍ ଜାଗା ତକ୍ ପିଲାମାନେ? ଏମପିର ଜବଲପୁରରୁ ୟୁପିର ଗାଜିପୁର ତକ୍ ପିଲାମାନେ। ଏମପିର କେନ୍ ଜାଗା? ଜବଲପୁର ଆଣ୍ଡ ୟୁପିର ଗାଜିପୁର। ଓକେ, ଇ ଜାଗା ମାନଙ୍କୁ କାଣା କୁହାଯାଉଥିଲା ପିଲାମାନେ? ଏଟା ମାନଙ୍କୁ କୁହାଯାଉଥିଲା ଅତାଭିକ ଷ୍ଟେଟ୍ ବୋଲିକିରି କୁହାଯାଉଥିଲା। ଇନେ ପିଲାମାନେ ସେ ଗୋଟେ ପଲିସିଟେ ତାଙ୍କର ଅବଲମ୍ବନ କରିଥିଲେ, ଯେନ୍ ପଲିସିର ନାଁ ହେଲା କାଣା ପିଲାମାନେ? ପରିଚାରକେ କରିତ। କାଣା ପିଲାମାନେ? ସେ ପଲିସିର ନାଁ ପରିଚାଲକେ କରିତ। ଓକେ, ତାର ମିନ୍ସ କାଣା ପିଲାମାନେ? ତାର ମିନ୍ସ ହଉଛେ ସର୍ଭିସ ସବମିସନ୍। ଓକେ, ସର୍ଭିସ ସବମିସନ୍ ବୋଲେ କାଣା ପିଲାମାନେ? ସେମାନେ ତାଙ୍କର ମାନେ ସେ ରାଜାଙ୍କର ସେବା କରିବେ ବା ସମୁଦ୍ରଗୁପ୍ତଙ୍କର ପ୍ରତି ତାଙ୍କର ସେବା ସବୁବେଳେ ରହିବା। ବୁଝିପାରିଲ? ବୁଝିପାରିଲ କି ନାଇଁ? ଦେନ୍ ନେକ୍ସଟ ଦେଖ ପିଲାମାନେ, କନକ୍ୱେଷ୍ଟ ଅଫ୍ ଫ୍ରଣ୍ଟିୟର ଷ୍ଟେଟ୍ ପିଲାମାନେ, conquest of frontier state, conquest of frontier state. Frontier state ବୋଲେ କେନ୍ଟା ପିଲାମାନେ? କନକ୍ୱେଷ୍ଟ ଅଫ୍ ଫ୍ରଣ୍ଟିୟର ଷ୍ଟେଟ୍ ଯେନ୍ଟା ପିଲାମାନେ ନର୍ଥ ୱେଷ୍ଟ ହେଲା, ଯେନ୍ଟା ପିଲାମାନେ ନର୍ଥ ୱେଷ୍ଟରେ, ନର୍ଥ ୱେଷ୍ଟ ରିଜନରେ ଯେନ୍ଟା ପିଲାମାନେ ବିଲଙ୍ଗ କରୁଛେ, which territory belongs to north west region of India ହେଲା, that's called frontier state. ବୁଝିପାରିଲ ପିଲାମାନେ? ଆମେ ଯଦି ଦେଖମା ପିଲାମାନେ, ଦେଖ ମାନଚିତ୍ର ଦେଖମା ବେଲେ ଇ ଜାଗାଟା north west and north east, ଇ ଜାଗା ଆମକୁ କାଣା ବୋଲି କୁହାଯାଏସି ପିଲାମାନେ? ଫ୍ରଣ୍ଟିୟର ଷ୍ଟେଟ୍ ବୋଲିକିରି କୁହାଯାଏସି। ବୁଝିପାରିଲ କି ନାଇଁ? ତ ସେହି ଫ୍ରଣ୍ଟିୟର ଷ୍ଟେଟ୍ ମାନଙ୍କୁ ସେ କାଣା କରିଥିଲେ ପିଲାମାନେ? କନକ୍ୱେଷ୍ଟ କରିଥିଲେ ହେଲା। ଏଟା କେତେ ନମ୍ବର ଲାଇନ୍ରେ ପିଲାମାନେ ଅଛେ ନା 22 ବା 22nd, 22 number ଲାଇନ୍ରେ ଅଛି ପିଲାମାନେ ପ୍ରୟାଗ ପ୍ରଶସ୍ତିର। ବୁଝିପାରିଲେ ପିଲାମାନେ? ତାପରେ ଥ୍ରୋ ଓକେ ପିଲାମାନେ, ତ ଏଇଟା କାଣା ଦେଖୁন, five monarchical state located on the northern and north eastern border were ପିଲାମାନେ, ଇନ ପାଞ୍ଚଟା ପିଲାମାନେ ମୋନାର୍କିକାଲ ଷ୍ଟେଟ୍ ଥିଲା, ସେ ବିଷୟରେ ପିଲାମାନେ ଦେଖମା ଏବେକା। ପାଞ୍ଚଟା ମୋନାର୍କିକାଲ ଷ୍ଟେଟ୍ ଥିଲା ପିଲାମାନେ। ପହିଲା ହେଲା ସମତ। କେନ୍ଟା ପିଲାମାନେ? ସମତ। ସମତ କାଣା ଏ ପିଲାମାନେ? ସମତ the coastal region of eastern କୁହାଯାଏ ମାନେ ସମତ କାहे କୁହାଯାଉଥିଲା? ସେ ଟାଇମ୍ର କୋଷ୍ଟାଲ ରିଜନ୍ ଥିଲା ବା ବାଂଲାଦେଶ, ଆଜିର ବାଂଲାଦେଶକେ ସେ ଟାଇମ୍ର ସମତ ବୋଲିକିରି କୁହାଯାଉଥିଲା। ବୁଝିପାରିଲ ମାନେ? ତାହାକେ ମଧ୍ୟ ସେ ବିଜୟ କରିଥିଲେ ବା ତାହାକେ ଜିତିଥିଲେ। ଦେନ୍ ଦୁଆକା। କେନ୍ଟା ପିଲାମାନେ? ଦୁଆକା। ଦୁଆକା କାଣା ଏ ପିଲାମାନେ? ଦୁଆକା କାଣା ଏ? Dwarka is the region of Devak in Assam on Dhaka and Chattogram ପିଲାମାନେ। ଏଇଟା ଗୋଟେ ରିଜନ୍ ଥିଲା ପିଲାମାନେ, କେନ୍ଟା? ଆସାମର। କେନ୍ଟା ପିଲାମାନେ? ଆସାମର। ଓକେ, ଏଇଟା ଗୋଟେ ଆସାମର ରିଜନ୍ ପିଲାମାନେ, ଯେନେ କି କାଣା ହେଇଛେ ସେ ସମୁଦ୍ରଗୁପ୍ତ ତାଙ୍କର କନକ୍ୱେଷ୍ଟ କରିଥିଲେ। ଦେନ୍ କାମରୂପ ପିଲାମାନେ। ଦେନ୍ ଆଉ ଗୋଟେ ଷ୍ଟେଟ୍ ହେଲା କେନ୍ଟା ପିଲାମାନେ? କାମରୂପ। କାମରୂପ ଷ୍ଟେଟ୍ ପିଲାମାନେ କାଣା, ଯେନେ କି ସମୁଦ୍ରଗୁପ୍ତ ପିଲାମାନେ ତାଙ୍କର କନକ୍ୱେଷ୍ଟ ମଧ୍ୟ ଯେନ୍ଟା କେନ୍ ଅଛି ପିଲାମାନେ, ସେଟା ବି ଆସାମରେ ଅଛି। ଓକେ, ଦେନ୍ ପିଲାମାନେ ଦେଖମା ନେପାଳ। ନେପାଳ ବୋଲି ଜାଣିଛ କି ନାଇଁ? ନେପାଳ, ନେପାଳ ମଡର୍ଣ୍ଣର ନେପାଳ ଷ୍ଟେଟ୍ ପିଲାମାନେ, ତାହାକେ ମଧ୍ୟ ସେ କାଣା କରିଥିଲେ? ନିଜର ଅକ୍ତିଆରକେ ଆଣିଥିଲେ। ଯାର ଫଳରେ ପିଲାମାନେ କୁହାଯାଉଥିଲା ଅଖଣ୍ଡ ଭାରତ ଦେଶ ବୋଲିକିରି କୁହାଯାଉଥିଲା, ଯେନ୍ଟାକି ଆଜି ଭାଗ ଭାଗ ହେଇକିରି ପଡ଼ିଛି, ପାକିସ୍ତାନ, ବାଂଲାଦେଶ, ଦେନ୍ ତମର ଯେନ୍ ଅଛି ପିଲାମାନେ ଆଫଗାନିସ୍ତାନ, ଦେନ୍ କାଣା ଅଛି ପିଲାମାନେ ତମର ଚାଇନାର କେତେଟା ପିଲାମାନେ ଜାଗା, ଓକେ, ତିବ୍ବତ ଥିଲା, ତାପରେ ଆଉ କାଣା ଥିଲା ପିଲାମାନେ? ତାପରେ ତମର ନେପାଳ। ଓକେ, ସେ ହଁ, ଏତ୍କି ପିଲାମାନେ କାଣା ହେଇଥିଲା ପିଲାମାନେ, ସବୁ ମିଶିକିରି ଗୋଟେ ଅଖଣ୍ଡ ଭାରତ ବନିଥିଲା। On Samudragupta's western and north western border ପିଲାମାନେ, ଏଟା ଆମେ ଦେଖନା କେନ୍ଟା ପିଲାମାନେ? ସେଟା ଦେଖନା ନର୍ଥ ଇଷ୍ଟର୍ନ ବର୍ଡର ପିଲାମାନେ ଦେଖନା। ଓକେ, ଦେନ୍ ଏବେକା ଦେଖନା କେନ୍ଟା ପିଲାମାନେ? North western border. Okay, north western border ପିଲାମାନେ ନଅଟା ରିପବ୍ଲିକ୍ ଷ୍ଟେଟ୍ ଥିଲେ। କେତେଟା ରିପବ୍ଲିକ୍ ଷ୍ଟେଟ୍ ଥିଲେ ପିଲାମାନେ? ନଅଟା ରିପବ୍ଲିକ୍ ଷ୍ଟେଟ୍, ନଅଟା ରିପବ୍ଲିକ୍ ଷ୍ଟେଟ୍ ପିଲାମାନେ ଥିଲେ, ଯାହାକେ କି ସମୁଦ୍ରଗୁପ୍ତ କାଣା କରିଛନ୍ ନା କନକ୍ୱେଷ୍ଟ କରିଛନ୍ ହେଲା, ଯେନ୍ କ୍ଷେତ୍ରମାନଙ୍କୁ ତାଙ୍କର ସାମ୍ରାଜ୍ୟରେ ସେ ମିଶେଇଛନ୍ ପିଲାମାନେ। ଦେଖ ପିଲାମାନେ, ସେ କେତେଟା ଭିକ୍ଟ୍ରି କରିଥିଲେ। ଗୋଟେ ରାଜାର ଲାଗି ଏଇଟା କାଣା ଏତେ ପସିବୁଲ୍ କାଁ? ହେଁ, ଆହି ଯେନ୍ଟାକି ଭାରତ, ଇଣ୍ଡିଆ, ଓକେ, ଗୋଟେ ଛୋଟ ପାକିସ୍ତାନକେ ତବାହି କରବାର୍ ଲାଗି କାହାର ଗୋଟେ ପରମିସନ୍ ମାଗୁଛେ, ବଟ୍ ସେ ଟାଇମ୍ରେ ସମୁଦ୍ରଗୁପ୍ତ ଏତେ ଏତେ ରାଜ୍ୟକେ ତାଙ୍କର ରାଜ୍ୟ ସାଙ୍ଗେ ମିଶେଇ ଦେଇଥିଲେ। ଭାବ, ବୁଝିପାରିଲ କି ନାଇଁ? ସେମାନେ ଆଟାକ୍ କରିବେ କି ସେମାନେ ମୋର୍ ଉପରେ କାଣା କରିବେ, ସେଥିପ୍ରତି ତାଙ୍କର ଚିନ୍ତା ନାଇଁ ଥିଲା। ବୁଝିପାରିଲ କି ନାଇଁ? ତ ସେ ମାନେ କେତେ ତାଙ୍କର ତାମାନେ ଷ୍ଟ୍ରଙ୍ଗ ଥିବେ ଭାବ ପିଲାମାନେ। ନଅଟା ନର୍ଥ ୱେଷ୍ଟର୍ଣ୍ଣ ବର୍ଡର ଉପରେ ଆମେ ପିଲାମାନେ ଆଲୋଚନା କର୍ମା, ଯେନ୍ଟାକି ଫାର୍ଷ୍ଟ ହେଲା କେନ୍ଟା? ମାଲୁଆ। ଫାର୍ଷ୍ଟ ହେଲା ମାଲୁଆ। ସେକେଣ୍ଡ ହେଲା କେନ୍ଟା ପିଲାମାନେ? ସେକେଣ୍ଡ ହଉଛେ ଅର୍ଜୁନୟାନ। କେନ୍ଟା ପିଲାମାନେ? ଅର୍ଜୁନୟାନ। ଓକେ, 3 ନମ୍ବର କେନ୍ଟା ପିଲାମାନେ? 3 ନମ୍ବର ହଉଛେ ୟୋଧେୟ। ଓକେ, 4 ନମ୍ବର କେନ୍ଟା? 4 ନମ୍ବର ହେଲା ଅଭୀର, ଅଭୀର। 5 ନମ୍ବର କେନ୍ଟା ପିଲାମାନେ? 5 ନମ୍ବର ହେଲା ମଦ୍ରକ। ଓକେ, 6 ନମ୍ବର କେନ୍ଟା ପିଲାମାନେ? 6 ନମ୍ବର ହେଲା ପ୍ରଜୁନ। କେନ୍ଟା ପିଲାମାନେ? ପ୍ରଜୁନ। 7 ନମ୍ବର କେନ୍ଟା ପିଲାମାନେ? 7 ନମ୍ବର ହେଲା ସାନକନିକା, ସାନକନିକା। ଓକେ, 8 ନମ୍ବର କେନ୍ଟା ପିଲାମାନେ? 8 ନମ୍ବର ହେଲା କାକା। ଓକେ, ଦେନ୍ 9 ନମ୍ବର ପିଲାମାନେ, 9 ନମ୍ବର, 9 ନମ୍ବର ହେଲା ଖରମପିରିକା, ଖରମପିରିକା।
ବୁଝିଗଲ ପିଲାମାନେ? ଏଇଟା ଥିଲା ନଅଟା ପିଲାମାନେ ତମର ନର୍ଥ ୱେଷ୍ଟର୍ଣ୍ଣ ବର୍ଡର ବା ୱେଷ୍ଟର୍ଣ୍ଣ ବର୍ଡର ପିଲାମାନେ, ସମୁଦ୍ରଗୁପ୍ତ ଯାହାକି ପିଲାମାନେ କାଣା କରିଥିଲେ, ତାଙ୍କର ଅକ୍ତିଆର ବା ତାଙ୍କର ରିଜନରେ ମିଶାଇଥିଲେ ପିଲାମାନେ। ତ ସେହି ଜିନିଷକେ ମାନେ ଆଲୋଚନା କନା। ଦେନ୍ ପିଲାମାନେ ଏବେକା ପଢ଼ମା କାଣା? Victory over foreign ruler. Okay, କେନା ପଢ଼ମା ପିଲାମାନେ? Victory over foreign ruler. Okay, ବୁଝିପାରିଲ ପିଲାମାନେ? ଏଥର ପିଲାମାନେ ଆଲୋଚନା କର୍ମା। ମାନେ ଏବେ କାଣା ଦେଖମା? ଏବେ ଆମେ ଦେଖମା ପିଲାମାନେ victory over foreign ruler. Okay, କେନା ପିଲାମାନେ? ଭିକ୍ଟ୍ରି ଓଭର। ତ ପିଲାମାନେ, ଏବେ ଆମେ କାଣା ଦେଖମା? ଏବେ ଆମେ ଦେଖମା victory over foreign ruler. Okay, victory over foreign ruler. ତାମାନେ ସମୁଦ୍ରଗୁପ୍ତ ସେ କେନ୍ତିକିରି ତାମାନେ ଫରେନ୍ ରୁଲରଙ୍କ ସାଙ୍ଗେ ତାଙ୍କର କାଣା କରିଥିଲେ ମାନେ ଯୁଦ୍ଧ କରିଥିଲେ, ତାଙ୍କର କେନ୍ତାକିରି ସେ ତାମାନେ ଜିତିଥିଲେ ପିଲାମାନେ, ସେ ବିଷୟରେ ଆମେ ପିଲାମାନେ। ଓକେ, କେନ୍ ଥିଲେ ସେ ପିଲାମାନେ? କୁଷାଣ। ଓକେ, ବୁଝିଲ ପିଲାମାନେ? ତାପରେ ଦେଖ, ଶାକ ରୁଲର ଥିଲେ ରୁଦ୍ର ସିଂହ ଥାର୍ଡ, ରୁଦ୍ର ସିଂହ ଥାର୍ଡ। ବୁଝିପାରିଲ ପିଲାମାନେ? ଦେନ୍ ଶ୍ରୀଲଙ୍କାର କିଙ୍ଗ କିଏ ଥିଲେ ମାନେ? ମେଘବର୍ମନ। ପଢ଼ିଛା ଆମେ। ଶ୍ରୀଲଙ୍କାର କିଙ୍ଗ କିଏ ଥିଲେ ପିଲାମାନେ? ମେଘବର୍ମନ। ଓକେ, ଅର୍ କେନର ଥିଲେ ପିଲାମାନେ? ମୁରୁଣ୍ଡ ଅଫ୍ ଇଷ୍ଟର୍ଣ୍ଣ ଇଣ୍ଡିଆର ପିଲାମାନେ ଥିଲେ ମୁରୁଣ୍ଡ। ବୁଝିପାରିଲ ପିଲାମାନେ? ତ ଏତ୍କି ସବୁ ରାଜା କାଣା ଥିଲେ ପିଲାମାନେ? ତାଙ୍କର ସମୟର ବା ତାଙ୍କ କଣ୍ଟେମ୍ପୋରାରୀ ଥିଲେ। ତ foreign power like Saka and Kusana acknowledge Samudragupta supremacy through three method ପିଲାମାନେ। ତିନିଟା ମେଥଡ଼ ତାଙ୍କର ଥିଲା ଆଜ୍ ମେନସନ୍ ପିଲାମାନେ। ତାଙ୍କର ପିଲାମାନେ ଯାହା ବି ସେ ଜିତୁଥିଲେ, ଯାହା ବି ସେ ପିଲାମାନେ ଜାଗା ଅକ୍ତିଆର କରୁଥିଲେ, ସେନେ ସେ ପିଲାମାନେ ତିନିଟା ମେଥଡ଼ ୟୁଜ୍ କରୁଥିଲେ। ସେ ତିନିଟା ମେଥଡ଼ ପିଲାମାନେ କେନ୍ଥିରେ ପିଲାମାନେ ମେନସନ୍ କରାହେଇଛେ? 23 and 24 number line ହେଲା, 23, 24 number line, Prayag ପ୍ରଶସ୍ତି। ଓକେ, ଏସବୁ ଜିନିଷ ମାନେ କାଣା ହେଇଛି ପିଲାମାନେ? ମେନସନ୍ କରାହେଇଛେ। ବୁଝିପାରିଲ କି ନା ପିଲାମାନେ? ତ କାଣା କାଣା ସେ ତିନିଟା ଥିଲା ପିଲାମାନେ? ଫାର୍ଷ୍ଟ ଥିଲା କାଣା ଦେଖ, ଫାର୍ଷ୍ଟ ଥିଲା ଆତ୍ମନିବେଦନା, ଆତ୍ମନିବେଦନା, ଆତ୍ମନିବେଦନ ତାମାନେ ପିଲାମାନେ ହେଲା ଆତ୍ମନିବେଦନ by personally presenting themselves in his court. କାଣା କରାହେଉଥିଲା ପିଲାମାନେ? ତାହାକେ ପର୍ସନାଲି ଡାକୁଥିଲେ, ବାବୁରେ ଆ, ତୁଇ ଗୋଟେ କାମ କର, ତୋ ରାଜ୍ୟଟା କାଁ କର, ତୁଇ ମୋର୍ ହାତେ ଦେଇଦେ, ଏଣ୍ଡ ତୁଇ କାଣା କରିଦେ, ତୁଇ ତୋର କର ଦେବୁ ଆଉ ତୋ ରାଜ୍ୟକୁ ତୁଇ ନିଜେ ଚଲାବୁ। ହେଲା, ଏଇଟା ଥିଲା କାଣା ପିଲାମାନେ? ଆତ୍ମନିବେଦନ ପହିଲା କରୁଥିଲେ। କାଣା କରୁଥିଲେ? ପହିଲା ଆତ୍ମନିବେଦନ କରୁଥିଲେ, ନିଜେ ଡାକୁଥିଲେ ସେ ରାଜ୍ୟର ରାଜାକେ। ହେଲା, ଯଦି ନାଇଁ ଆସୁଥିଲା ତାର ପ୍ରତି ସେମାନେ ଯୁଦ୍ଧ କରୁଥିଲେ। ପହିଲା ଗଲା ପିଲାମାନେ, ପହିଲା ନୀତି ତାଙ୍କର ଗଲା। ଦେନ୍ 2 ନମ୍ବର ନୀତି କାଣା ପିଲାମାନେ? କନ୍ୟୋପୟନ, by marrying their daughter into the Gupta royal family। ପିଲାମାନେ କାଣା କରୁଥିଲେ? ଯଦି ସେ ତାଙ୍କର ରାଜ୍ୟ ଦେଇ ନାଇଁ ପାରନ୍, ତ ତାଙ୍କର ସାଙ୍ଗେ କାଣା କରିବେ ପିଲାମାନେ? ମେଟ୍ରିମୋନିଆଲ ଆଲାଏନ୍ସ କରିବେ ବା ଯେନ୍ତା କୁହାଯାଏସି କନ୍ୟୋପୟନ ହେଲା, by marrying their daughter into the Gupta royal empire। ବୁଝିଗଲେ ପିଲାମାନେ? ଏଇଟା ତାଙ୍କର 2 ନମ୍ବର ପଲିସି। 3 ନମ୍ବର ପଲିସି କାଣା ଥିଲା ପିଲାମାନେ? 3 ନମ୍ବର ପଲିସି ଥିଲା ଗରୁତ ମଣ୍ଡକ ସ୍ୱଭିଷ୍ୟ ଭୁକ୍ତି ସ ସନୟ ଚର। ଓକେ ପିଲାମାନେ, ଏତ୍କି ମାନେ ଥିଲା। ଦେଖ, ଖାଲି ମନେ ରଖ ତୁମେ କାଣା ଗରୁତ ମଣ୍ଡକ, କାଣା ପିଲାମାନେ? ଗରୁତ ମଣ୍ଡକ ଫୁଲ୍ ପଏଣ୍ଟ ପିଲାମାନେ ଶୁଣିକି ଲେଖ ପିଲାମାନେ। ସ୍ୱଭିଷ୍ୟ ଭୁକ୍ତି ସ ସନୟ ଚର। ତାର ଅର୍ଥ ହେଲା କାଣା ପିଲାମାନେ? ତାର ଅର୍ଥ ହେଲା by seeking a royal mandate of their dominion on subject। ପିଲାମାନେ ସେ କାଣା କରୁଥିଲେ ନା ସେ ରାଜ୍ୟକେ ଜିତି ନେଇକିରି ତାପରେ କାଣା କରୁଥିଲେ? ସେ ସବଜେକ୍ଟ ମାନଙ୍କର ଉପରେ ତାଙ୍କ ଡୋମିନିୟନ୍ସ ଜାରି ରଖୁଥିଲେ। ବୁଝିପାରିଲେ ପିଲାମାନେ? According to Prayag Prashasti, the purpose of Samudragupta's conquest was ଧରଣୀ ବନ୍ଧ ମାନେ ବା ସର୍ଭିଂ ଟେରିଟୋରିଆଲ କଣ୍ଟ୍ରୋଲ। କାଣା କରୁଥିଲେ ସେ ପିଲାମାନେ? ତାଙ୍କର ଉଦ୍ଦେଶ୍ୟଟା କାଣା ଥିଲା? ତାଙ୍କର ଉଦ୍ଦେଶ୍ୟଟା କାଣା ଥିଲା? ତାଙ୍କର ଉଦ୍ଦେଶ୍ୟଟା ଥିଲା ସେ ଟେରିଟୋରିରେ, ତାଙ୍କ ଟେରିଟୋରି ସେ କାଣା କରିବେ ପିଲାମାନେ? ବେଶୀକିରି ମାନେ ରାଜ୍ୟକୁ ଜୟ କରିବେ ଆଉ ତାଙ୍କ ରାଜ୍ୟକୁ ସେ କାଣା କରିବେ ମାନେ ଏକ୍ସପାଣ୍ଡ କରିବେ। ତାଙ୍କର ପର୍ପଜ୍ଟା ଥିଲା ମାନେ ହେଟା। ଆଉ ଦିଗ୍ବିଜୟ ହେବେ। କାଣା ହେବେ ପିଲାମାନେ? ଦିଗ୍ବିଜୟ ହେବେ। ବୁଝିଗଲ ପିଲାମାନେ? ଦେନ୍ ଦେଖମା ଅଶ୍ୱମେଧ ଯଜ୍ଞ। ତାଙ୍କର ଅଶ୍ୱମେଧ ଯଜ୍ଞ କେନ୍ତା ଥିଲା ପିଲାମାନେ ଦେଖମା। ଅଶ୍ୱମେଧ ଯଜ୍ଞ ବିଷୟରେ ପିଲାମାନେ, ଅଶ୍ୱମେଧ ଯଜ୍ଞ ବିଷୟରେ ପିଲାମାନେ ପଢ଼ମା କାଣା ଥିଲା। Okay, in celebration of the victories of Samudragupta perform the Ashwamedha Yajna। ପିଲାମାନେ ତାଙ୍କର ଯେନ୍ ଭିକ୍ଟ୍ରି କଲେ ପିଲାମାନେ, ଆର୍ଯ୍ୟବର୍ତ୍ତର ଭିକ୍ଟ୍ରି, ଦକ୍ଷିଣ ପଥର ଭିକ୍ଟ୍ରି, ଫରେନ୍ ରୁଲରଙ୍କ ଉପରେ ତାଙ୍କର ଭିକ୍ଟ୍ରି କରିଥିଲେ ପିଲାମାନେ, ସେହି ସବୁକେ ସେ ଆନନ୍ଦ ଉତ୍ସବରେ ପାଳନ କରବାର୍ ଲାଗି ପିଲାମାନେ ସେ କାଣା କରିଥିଲେ? ଅଶ୍ୱମେଧ ଯଜ୍ଞ ପିଲାମାନେ ସେ କଣ୍ଡକ୍ଟ କରିଥିଲେ। ଓକେ, ବୁଝିପାରିଲ ତ ପିଲାମାନେ? ଇ ଅଶ୍ୱମେଧ ଯଜ୍ଞ ଏ ଅଶ୍ୱମେଧ ଯଜ୍ଞ ଯେନ୍ ହେଇଥିଲା ପିଲାମାନେ, ତାର ଇନଫର୍ମେସନ୍ଟା କେନୁ ମିଳିଥିଲା ମାନେ ଭାବୁଛ? ହଁ, ସେ ଇଥିର ଇନଫର୍ମେସନ୍ଟା ପିଲାମାନେ କେନ୍ଥିରୁ ମିଳିଥିଲା? ଏଇଟା ପ୍ରୟାଗ ପ୍ରଶସ୍ତିରୁ ପିଲାମାନେ ନାଇଁ ମିଲି। ବୁଝିପାରିଲନି ପିଲାମାନେ? ପ୍ରୟାଗ ପ୍ରଶସ୍ତିରୁ ଏଇଟା ନାଇଁ ମିଲି। This ritual took place after the Prayag Prashasti was written ପିଲାମାନେ। ଯେତେବେଳେ ପ୍ରୟାଗ ପ୍ରଶସ୍ତି ଲେଖା ହେଉଥିଲା, ସେ ଟାଇମ୍ରେ ପିଲାମାନେ ତାଙ୍କର ଦିଗ୍ବିଜୟ ଚାଲିଥିଲା ପିଲାମାନେ। ସେ ବିଜୟ କରୁଥିଲେ ତାଙ୍କ ରାଜ୍ୟମାନଙ୍କୁ, ସେ ପିଲାମାନେ କାଁ କରୁଥିଲେ? ତାଙ୍କର ଭିକ୍ଟ୍ରି କରୁଥିଲେ ସେ। ବୁଝିପାରିଲ କି ନାଇଁ? ସେଥିର୍ଲାଗି ବର୍ଣ୍ଣନା ପିଲାମାନେ ଏଇ ଅଶ୍ୱମେଧ ଯଜ୍ଞ ବିଷୟରେ ସେଥିରେ ବର୍ଣ୍ଣନା ନାଇଁ କରାଯାଇ। ତାର ପରେ ପିଲାମାନେ ଯେତେବେଳେ ଜିତି ସାରିଲେ, କାଁ କଲେ ସେ ପିଲାମାନେ? ତାଙ୍କର ଉତ୍ସବ ପାଳନ କରବା ଲାଗି, ତାଙ୍କର ମାନେ ବିଜୟ ଉତ୍ସବ ପାଳନ କରବା ଲାଗି ସେ କାଁ କରିଥିଲେ? ଅଶ୍ୱମେଧ ଯଜ୍ଞ କରିଥିଲେ। ବୁଝିପାରିଲ କି ପିଲାମାନେ? ତ ଗୋଟେ ପିଲାମାନେ ମୁଁ କ୍ୱେଶ୍ଚନ୍ ଏନେ ପଚରାମି ଯେ ଖାରବେଳ, ଓଡ଼ିଶାର ଯେନ୍ ପିଲାମାନେ ରାଜା ଥିଲେ, ଚେଦି ଡାଇନାଷ୍ଟିର ରାଜା ଖାରବେଳ, ତାଙ୍କର ବିଜୟ ଉତ୍ସବ ପାଳନ କରବା ଲାଗି ସେ ପିଲାମାନେ କାଣା କରିଥିଲେ ତା କହିବ। ଇଏ ଯେନ୍ତା ପିଲାମାନେ ସମୁଦ୍ରଗୁପ୍ତ ବା ଆମର ସମୁଦ୍ରଗୁପ୍ତ ପିଲାମାନେ ସେ କାଣା କରିଥିଲେ? ତାଙ୍କର ଦିଗ୍ବିଜୟ ଲାଗି ସେ ପିଲାମାନେ ଅଶ୍ୱମେଧ ଯଜ୍ଞ କରିଥିଲେ। ହେନ୍ତା ଖାରବେଳ ପିଲାମାନେ କାଣା କଣ୍ଡକ୍ଟ କରିଥିଲେ ତାଙ୍କ ଟାଇମ୍ରେ, ତା କହିବ ପିଲାମାନେ। Okay, then information about the Ashwamedha Yajna perform by Samudragupta is found in Ashwamedha Yajna coin ପିଲାମାନେ। କେନ୍ଥିରୁ ମିଳିଛି ପିଲାମାନେ ତାର ଇନଫର୍ମେସନ୍? ଅଶ୍ୱମେଧ ଯଜ୍ଞ କଏନ୍ ପିଲାମାନେ, ତାଙ୍କର ଗୋଟେ କଏନ୍ ଥିଲା ପିଲାମାନେ, ଅଶ୍ୱମେଧ ଯଜ୍ଞ କଏନ୍ ପିଲାମାନେ, ସେଥିରୁ ତାର ଇନଫର୍ମେସନ୍ ଆମକୁ ମିଳିଛେ। ବୁଝିପାରିଲ କି ପିଲାମାନେ? And the Skandagupta's Bhitri inscription ପିଲାମାନେ, କେନ୍ଥିରୁ? ସ୍କନ୍ଦଗୁପ୍ତଙ୍କର ଭିତ୍ରି ଇନସ୍କ୍ରିପସନ୍ କେନ୍ଥିରୁ ପିଲାମାନେ? ଭିତ୍ରି ଇନସ୍କ୍ରିପସନ୍ ଅଫ୍ ସ୍କନ୍ଦଗୁପ୍ତ। ଓକେ, ବୁଝିପାରିଲ କି ପିଲାମାନେ? ତ ବୁଝିପାରିଥିବ। ତ Gupta's ruler who perform the Ashwamedha Yajna were ପିଲାମାନେ, କେନ୍ କେନ୍ ଗୁପ୍ତ ରୁଲର ମାନେ ଅଶ୍ୱମେଧ ଯଜ୍ଞ ପିଲାମାନେ ତାଙ୍କର ପରଫର୍ମ କରିଥିଲେ, କେନ୍ କେନ୍ ମାନେ ଥିଲେ ପିଲାମାନେ? ତାଙ୍କ ନାଁ ଲେଖ। ପହିଲା ତ ହେଲେ ସମୁଦ୍ରଗୁପ୍ତ। ପହିଲା ହେଲେ କିଏ ପିଲାମାନେ? ସମୁଦ୍ରଗୁପ୍ତ। ଦେନ୍ ପିଲାମାନେ କିଏ ଆସିଲେ? କୁମାରଗୁପ୍ତ। କୁମାରଗୁପ୍ତ ପିଲାମାନେ, ବୁଝିପାରିଲ? ଦେନ୍ କିଏ ଆସିଲେ ପିଲାମାନେ? ତାଙ୍କର ପରେ ଆଉ କିଏ ଥିଲେ? ତାଙ୍କର ପରେ ଆଉ କେନେ ଥିଲେ ପିଲାମାନେ? ସମୁଦ୍ରଗୁପ୍ତ ଆଣ୍ଡ କୁମାରଗୁପ୍ତ ପିଲାମାନେ, ଏ ଦୁଇ ଜଣ ଅଶ୍ୱମେଧ ଯଜ୍ଞ କାଁ କରିଥିଲେ ପିଲାମାନେ? ସେମାନେ ପରଫର୍ମ କରିଥିଲେ। ବୁଝିପାରିଲ କି ପିଲାମାନେ? ତ ପିଲାମାନେ ଦେଖ, ସିକ୍ସ ଟାଇପ୍ ଏବେକା ପିଲାମାନେ କାଣା ପଢ଼ମା ଏବେକା? ନେକ୍ସଟ ପଏଣ୍ଟ ଲେଖ, ନେକ୍ସଟ ହେଡ଼ିଂ ଦିଅ, six types of coins of Samudragupta ପିଲାମାନେ। ସିକ୍ସ ଟାଇପ୍ର ପିଲାମାନେ କଏନ୍ସ ବିଷୟରେ ପଢ଼ମା ସମୁଦ୍ରଗୁପ୍ତଙ୍କର। ଓକେ, ପହିଲା ଟାଇପ୍ କେନ୍ଟା ଥିଲା ପିଲାମାନେ? ଫାର୍ଷ୍ଟ ଥିଲା ପିଲାମାନେ ଗରୁଡ଼, ଧ୍ୱଜ, ପାଟକ ଆଣ୍ଡ ଦଣ୍ଡଧାରୀ। ପିଲାମାନେ, ଗୋଟେ ଟାଇପ୍ର କଏନ୍ ପିଲାମାନେ, ଗରୁଡ଼ କହୁ କି ଧ୍ୱଜ କହୁ କି ପାଟକ କହୁ ପିଲାମାନେ କି ଦଣ୍ଡଧାରୀ କହୁ, ଏଇଟା ହେଉଛି ଗୋଟେ ଟାଇପ୍ର କଏନ୍। ବୁଝିପାରିଲେ ପିଲାମାନେ? ତାପରେ ଆଉ ଗୋଟେ କଏନ୍ ଥିଲା ପିଲାମାନେ କାଣା? 2 ନମ୍ବର କଏନ୍ ହେଲା କେନ୍ଟା ପିଲାମାନେ? ଧନୁର୍ଧାରୀ, ଧନୁର୍ଧାରୀ। The obverse of this coin bear the title Apratirtha ପିଲାମାନେ। ଇ ଧନୁର୍ଧାରୀ ମୁଦ୍ରାରୁ ଆମେ କାଣା ପାଇଯା ପିଲାମାନେ? ତାଙ୍କର ଯେନ୍ ଟାଇଟିଲ୍ ଅଛି ଅପ୍ରତୀର୍ଥ, ଅପ୍ରତୀର୍ଥ ପିଲାମାନେ, ସେଟା ଆମେ ଏଥିରୁ ପାଇଯା। ବୁଝିପାରିଲେ ପିଲାମାନେ? ତାପରେ ପରଶୁ ଟାଇପ୍, ଥାର୍ଡ଼ ନମ୍ବର ହେଲା କେନ୍ଟା ପିଲାମାନେ? ପରଶୁ ଟାଇପ୍। ପରଶୁ ଟାଇପ୍ ବୋଲେ କାଣା ପିଲାମାନେ? ଏଥିରୁ ଆମେ କାଣା ପାଇଯା, କାଣା ନାଇଁ ପାଇ? ଦେଖ ପିଲାମାନେ, the reverse side has the title Kritanta Parashu. ତାଙ୍କର ପିଲାମାନେ ଆଉ ଟାଇଟିଲ୍ ନେଇଥିଲେ କ୍ରିତନ୍ତ ପରଶୁ। ଓକେ, ଏଇ ଯେନ୍ ଟାଇଟିଲ୍ ନେଇଥିଲେ, ଏଇ ଟାଇଟିଲ୍ଟା ପିଲାମାନେ ଇ 3 ନମ୍ବର ଯେନ୍ ପରଶୁ ମୁଦ୍ରାରୁ ପିଲାମାନେ ଆମେ ପାଇଯା। ବୁଝିପାରିଲେ ପିଲାମାନେ? ତାପରେ ନେକ୍ସଟ ମୁଦ୍ରା ହେଲା ଅଶ୍ୱମେଧ ଟାଇପ୍। ଅଶ୍ୱମେଧ ଟାଇପ୍ ପିଲାମାନେ, ସେହି ଦେଖ ପିଲାମାନେ, the reverse side feature the figure of Raja Maharshi ବା ଦତ୍ତା ଦେବୀ। ରାଜ ମହର୍ଷିଙ୍କର ପିଲାମାନେ, ରାଜ ମହର୍ଷି ବୋଲେ କିଏ ପିଲାମାନେ? ସେ ହେଲେ ଦତ୍ତା ଦେବୀ, ତାଙ୍କର ସ୍ତ୍ରୀ, along with the inscription Ashwamedha Parakram, but the coin does not depict Samudragupta ପିଲାମାନେ। ଏଥିରେ ପିଲାମାନେ ସମୁଦ୍ରଗୁପ୍ତଙ୍କର ବିଷୟରେ କୌଣସି କଥା ଲେଖା ନାହିଁ ହେଲା। ତାଙ୍କର କାଣା ଖାଲି ଲେଖା ହେଇଛି ପିଲାମାନେ? ଅଶ୍ୱମେଧ ପରାକ୍ରମ ଯେନ୍ ବୋଲି ସେ କଏନ୍ରୁ ଆମେ ତାଙ୍କର ସମୁଦ୍ରଗୁପ୍ତଙ୍କର ତାମାନେ ଅଶ୍ୱମେଧ ଯଜ୍ଞ ବିଷୟରେ ପିଲାମାନେ ଜାଣିପାରସାଁ। ଓକେ, ଆଉ ଏଥିରେ କାଣା ପିଲାମାନେ ଲେଖା ହେଇଛେ ନା, ଏଥିରେ ଲେଖା ହେଇଛେ ଦତ୍ତା ଦେବୀଙ୍କର ବିଷୟରେ। ଦତ୍ତା ଦେବୀ ତାଙ୍କର ଥିଲେ ୱାଇଫ୍। ବୁଝିପାରିଲେ ପିଲାମାନେ? ତାପରେ ବ୍ୟଗ୍ରହରାଜ ଟାଇପ୍ ପିଲାମାନେ, ବ୍ୟଗ୍ରହ ବା ବ୍ୟାଘ୍ର, ବ୍ୟାଘ୍ର ଟାଇପ୍। ଓକେ, ବ୍ୟାଘ୍ର obverse show the title ବ୍ୟାଘ୍ର ପରାକ୍ରମ। ଏଥିରେ କାଇଁ ଟାଇଟିଲ୍ ଦିଆହେଇଛେ? ବ୍ୟାଘ୍ର ପରାକ୍ରମ, ପରାକ୍ରମ। ବୁଝିପାରିଲନି ପିଲାମାନେ? ଦେନ୍ ଆର୍ କାଣା ଦିଆହେଇଛି ପିଲାମାନେ? ଦ ରିଭର୍ସ ସାଇଡ୍ ହେଲା, ଆଗ ସାଇଡ଼୍ଟା ପିଲାମାନେ ପହିଲା ଦେଖ, ଦୁଇଟା ସାଇଡ଼୍ ଅଛି ଗୋଟେ କଏନ୍ର, ଦୁଇଟା ସାଇଡ଼୍ ଅଛି କି ନାଇଁ? ପହିଲା ସାଇଡ଼୍ରେ ଲେଖା ହେଇଛେ ବ୍ୟାଘ୍ର ପରାକ୍ରମ। 2 ନମ୍ବର ସାଇଡ଼୍ରେ କାଣା ଲେଖା ହେଇଛି ପିଲାମାନେ? 2 ନମ୍ବର ସାଇଡ଼୍ରେ ଲେଖା ହେଇଛେ ମକର ବାହିନୀ ଗଙ୍ଗା। କାଣା ପିଲାମାନେ? ମକର ବାହିନୀ ଗଙ୍ଗା। ବୁଝିପାରିଲେ ପିଲାମାନେ? Along with the inscription Raja Samudragupta, ରାଜା ସମୁଦ୍ରଗୁପ୍ତଙ୍କୁ ପିଲାମାନେ ଡେପିକ୍ଟ କରାହେଇଛେ। ଆଉ ସେନେ ଲେଖା ହେଇଛେ କାଣା କାଣା ବନା ପିଲାମାନେ? ବ୍ୟାଘ୍ର ପରାକ୍ରମ ଆଣ୍ଡ କାଣା ପିଲାମାନେ? ମକର ବାହିନୀ ଗଙ୍ଗା ବୋଲିକି ଲେଖା ହେଇଛେ। ତାପରେ ଆଉ ଗୋଟେ କଏନ୍ ଥିଲା କାଣା ପିଲାମାନେ? ବୀଣା ବାଦନ, ବୀଣା ବାଦନ ଟାଇପ୍ ପିଲାମାନେ, ବୀଣା ବାଦନ ଟାଇପ୍। ଯେନେ ପିଲାମାନେ ଗୋଟେ କାଣା କରାହେଇଛେ ନା ସମୁଦ୍ରଗୁପ୍ତ ଗୋଟେ ତାମାନେ ବୀଣା ଧରିଛନ୍ ଆଉ ଗୋଟେ ବେଡ଼୍ରେ ଶୁଇଛନ୍ ଆଉ ବଜାଉଛନ୍, ହେଲା। ଇ ଟାଇପ୍ର ପିଲାମାନେ ଗୋଟେ କାଣା ହେଇଛେ, ତାମାନେ ସେନେ ଗୋଟେ ଚିତ୍ର କଟା ହେଇଛେ, ହେଲା। ସେ ପ୍ରକାର କଏନ୍ ପିଲାମାନେ କାଣା କରାହେଇଛେ, ସେନେ ଡେପିକ୍ଟ ହେଇଛେ। ବୁଝିପାରିଲେ? ସେଟା ଥିଲା ପିଲାମାନେ କେନ୍ଟା? ବୀଣା ବାଦନ ମୁଦ୍ରା, ଯେନ୍ଥିରୁ କି ପିଲାମାନେ ଆମେ କାଣା ଇନଫର୍ମେସନ୍ ପାଇସାଁ? ସେଥିରୁ ଆମେ ଇନଫର୍ମେସନ୍ ପାଇସାଁ କାଣା ପିଲାମାନେ, ଯେ ସମୁଦ୍ରଗୁପ୍ତ ଗୋଟେ ମ୍ୟୁଜିକ୍ ଲଭର ଥିଲେ। କାଣା ଥିଲେ ପିଲାମାନେ? ମ୍ୟୁଜିକ୍ ଲଭର ଥିଲେ ବୋଲେ ଆମେ ସେଥିରୁ ଇନଫର୍ମେସନ୍ ପାଇସାଁ। ବୁଝିପାରିଲେ ପିଲାମାନେ? ଦେନ୍ ପିଲାମାନେ ନେକ୍ସଟ ପଏଣ୍ଟ ଆପଣ, ଦେନ୍ ପିଲାମାନେ ନେକ୍ସଟ ପଏଣ୍ଟ ଦେଖମା ପ୍ରୟାଗ ପ୍ରଶସ୍ତି। କେନ୍ଟା ପିଲାମାନେ? ପ୍ରୟାଗ ପ୍ରଶସ୍ତି, ପ୍ରୟାଗ ପ୍ରଶସ୍ତି। ଓକେ, ଏଥିରେ କାଣା ଲେଖା ହେଇଛି ପିଲାମାନେ ଦେଖ। ପ୍ରୟାଗ ପ୍ରଶସ୍ତି ହଉଛି କାଣା ପିଲାମାନେ? ଏତେ କାଣା ବୋଲି ଆଉ ଗୋଟେ କୁହାହେସି? ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ ବୋଲିକିରି କୁହାହେସି। କାଣା କୁହାହେସି ପିଲାମାନେ? ଇତାର ଅଲଗା ନାଁ ହେଲା କାଣା ପିଲାମାନେ? ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍। ଲେଖିନ ପିଲାମାନେ, ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ ପିଲାମାନେ, ଆଗରୁ ବି କହି ସାରିଛେ ଏଇଟା। ଓକେ, ଦେନ୍ ପିଲାମାନେ the composer of the Prayag Prashasti, composer କିଏ ଥିଲେ ପିଲାମାନେ? କମ୍ପୋଜର କିଏ ଥିଲେ? କମ୍ପୋଜର ଥିଲେ ହରିସେନ। ଓକେ, ହରିସେନ ଥିଲେ ତାର composer. While it was engraved on the pillar by Tila Bhatta. ପିଲାମାନେ, ଇତାର କମ୍ପୋଜର ଥିଲେ ହରିସେନ, ବଟ୍ ଇତାର ପିଲାମାନେ ଏନଗ୍ରାଭେଡ୍ କିଏ ଥିଲେ? ଏନଗ୍ରାଭେଡ୍ କିଏ କରିଥିଲେ? ତିଲ ଭଟ୍ଟ। ଓକେ, ବୁଝିପାରିଲ କି ପିଲାମାନେ? Then the content, it contain 33 line ପିଲାମାନେ। କେତେଟା ଲାଇନ୍ ସେଥିରେ ଅଛି ପିଲାମାନେ? 33ଟା ଲାଇନ୍ ଅଛି। And brought to light by A. Troyer. ପିଲାମାନେ, ଏଟାକେ କିଏ ପିଲାମାନେ ଆବିଷ୍କାର କରିଥିଲେ? ଏ ଟ୍ରୟର। କିଏ ପିଲାମାନେ ଆବିଷ୍କାର କିଏ କରିଥିଲେ? ଏ ଟ୍ରୟର। ଓକେ, ବୁଝିପାରିଲନି ପିଲାମାନେ? ଦେନ୍ ଦେଖ ମାନେ the Prayag Prashasti mention Samudragupta titles Dharma Prachara Bandhu. ପିଲାମାନେ, ସମୁଦ୍ରଗୁପ୍ତଙ୍କୁ ଗୋଟେ ଟାଇଟିଲ୍ ଦିଆହେଇଛି କାଣା ପିଲାମାନେ? ଧର୍ମ ସମୁଦ୍ର ଟାଇଟିଲ୍ କାଣା ଦିଆହେଇଛି? ଧର୍ମ ପ୍ରଚାର ବନ୍ଧୁ। ଓକେ, ଏଇଟା ପ୍ରୟାଗ ପ୍ରଶସ୍ତିରେ ପିଲାମାନେ ସମୁଦ୍ରଗୁପ୍ତଙ୍କ ଗୋଟେ ଟାଇଟିଲ୍ ଲେଖା ହେଇଛି। ଇତାର ମିନିଂ କାଣା ପିଲାମାନେ? ଇତାର ମିନିଂ ହଉଛି ସପୋର୍ଟର ଅଫ୍ ରିଲିଜିୟସ୍ ପ୍ରପାଗେସନ୍। କାଣା ପିଲାମାନେ? ଇତାର ମିନିଂ ହେଲା supporter of religious propagation. Religious କେ ଆଗକେ ବଢ଼ାବାର ଲାଗି ଯେ ସପୋର୍ଟ କରସି, ତାহে କୁହାଯାଉଥିଲା ଧର୍ମ ପ୍ରଚାର ବନ୍ଧୁ ବୋଲିକିନା। ଓକେ, ବୁଝିଗଲାଣି ପିଲାମାନେ? It is written in Brahmi script. କେନ୍ତା ଲେଖା ହେଇଛି ପିଲାମାନେ? ସ୍କ୍ରିପ୍ଟ କେନ୍ତା ଥିଲା? ସ୍କ୍ରିପ୍ଟ ୟୁଜ୍ କରାହେଇଥିଲା ବ୍ରାହ୍ମୀ। ଓକେ, ଏଥିରେ ବ୍ରାହ୍ମୀ ସ୍କ୍ରିପ୍ଟ ଏନ୍ତା କରାହେଇଥିଲା ଆଣ୍ଡ ପିଓର ସାଂସ୍କ୍ରିଟ ଲାଙ୍ଗୁଏଜ। ପିଲାମାନେ, ଏଥିରେ କାହିଁ ଲାଙ୍ଗୁଏଜ ପିଲାମାନେ କେନ୍ତା ୟୁଜ୍ କରାହେଇଥିଲା? ଲାଙ୍ଗୁଏଜ ଥିଲା ସାଂସ୍କ୍ରିଟ। ଓକେ, ସାଂସ୍କ୍ରିଟ ଲାଙ୍ଗୁଏଜ ପିଲାମାନେ ଏଥିରେ ୟୁଜ୍ କରାହେଇଥିଲା। ଆଉ ଏଇଟା ପିଲାମାନେ ଲେଖା ହେଇଥିଲା କେନ୍ ଷ୍ଟାଇଲରେ? ଷ୍ଟାଇଲ ଥିଲା both prose and verses. Okay, prose ବି ଲେଖା ହେଇଥିଲା, ତାର ସାଙ୍ଗେ ଶ୍ଲୋକ ମାନ ବି ପିଲାମାନେ ଲେଖା ହେଇଥିଲା। ଆଉ ତାର ପିଲାମାନେ ଷ୍ଟାଇଲଟା କେନ୍ତା ଥିଲା? ଇ ଷ୍ଟାଇଲ ଯେନ୍ଟା ପିଲାମାନେ ଯେନ୍ ପ୍ରୋଜ୍ ବି ଲେଖା ହେଇଥିଲା ଆଣ୍ଡ ଭର୍ସେସ୍ ବି ଥିଲା, ଇ ଷ୍ଟାଇଲ୍ କାଁ ବୋଲି କୁହାହେସି? କୁହାହେସି ଚମ୍ପୁ ଷ୍ଟାଇଲ୍। କାଁ ଷ୍ଟାଇଲ୍ ପିଲାମାନେ ଏଇଟା? ଚମ୍ପୁ ଷ୍ଟାଇଲ୍ରେ ଏଇଟା ଲେଖା ହେଇଥିଲା। It does not mention Ashwamedha Yajna. ପିଲାମାନେ, ଏଥିରେ ଅଶ୍ୱମେଧ ଯଜ୍ଞ ବିଷୟରେ କିଛି ପ୍ରମାଣ ନାଇଁ ମିଲି। ତ inscription also been written from later period including ପିଲାମାନେ ଏନ୍ ଇନସ୍କ୍ରିପସନ୍ ଅଫ୍ ବୀରବଲ। ଗୋଟେ ବୀରବଲଙ୍କର ଗୋଟେ ପିଲାମାନେ ଇନସ୍କ୍ରିପସନ୍। ବୀରବଲ କେନ୍ ଥିଲେ ପିଲାମାନେ? କୋର୍ଟିସିଆନ୍ସ ଥିଲେ ଆକବରଙ୍କର। ଓକେ, ତାଙ୍କର ପିଲାମାନେ ଆକ୍ଚୁଆଲି ନାଁଟା କାଣା କହିବ ତ? ବୀରବଲଙ୍କର ଆକ୍ଚୁଆଲି ନାଁଟା ମୋତେ କହିବ ଟିକେ। Okay, then an inscription of the Mughal emperor Jahangir written by, ଦେଖ ପିଲାମାନେ, ଇ ପ୍ରୟାଗ ପ୍ରଶସ୍ତିରେ ବା ଇ ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ରେ ପିଲାମାନେ କେତେଟା ରାଜାଙ୍କର ବିଷୟ ଜାଣବାକେ ମିଲ୍ସି ପିଲାମାନେ। ପହିଲା ତ ଆଇଲେ ସମୁଦ୍ରଗୁପ୍ତ, ତାପରେ ଆସିଲେ ଆକବର। କିଏ ପିଲାମାନେ? ଆକବର। ତାପରେ ଆଇଲେ ଜାହାଙ୍ଗୀର। Okay, and the earliest mention Kumara Devi is found in the, car ବିଷୟରେ ମେନସନ୍ କରାଯାଇଛି ପିଲାମାନେ? କୁମାର ଦେବୀ। କୁମାର ଦେବୀଙ୍କ ବିଷୟରେ ପିଲାମାନେ ମେନସନ୍ କରାହେଇଛି। ବୁଝିପାରିଲେଣି ପିଲାମାନେ? ତାପରେ ଦେଖ ପିଲାମାନେ, ଆମେ ନେକ୍ସଟ ହେଡ଼ିଂ ଦେମା। ଜଣେ ମୋଷ୍ଟ ପାୱାରଫୁଲ୍ ରୁଲର ଥିଲେ କିଏ ପିଲାମାନେ? ସେ ହେଲେ ଚନ୍ଦ୍ରଗୁପ୍ତ ସେକେଣ୍ଡ ବା ବିକ୍ରମାଦିତ୍ୟ ବୋଲିକିରି କୁହାହେସି। କାଣା ପିଲାମାନେ? ଚନ୍ଦ୍ରଗୁପ୍ତ ସେକେଣ୍ଡ ବା ବିକ୍ରମାଦିତ୍ୟ। ଓକେ ପିଲାମାନେ, ହେଡ଼ିଂ ଦେଇଥ।
ଦେନ୍ ପିଲାମାନେ, ଆମେ ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ବିଷୟରେ ପଢ଼ମା। Between Samudragupta and Chandragupta, a weak ruler Ramagupta। ପିଲାମାନେ, ଗୋଟେ ଷ୍ଟୋରିଟେ କହି ବୋଲଥିଲି ପିଲାମାନେ ତମକୁ କାଲି, ଗୋଟେ ଷ୍ଟୋରିଟେ ତମକୁ ପିଲାମାନେ କହି ବୋଲଥିଲି ରାମଗୁପ୍ତଙ୍କ ବିଷୟରେ। ଦେଖ ପିଲାମାନେ, ତାଙ୍କର ଜଣେ ସ୍ତ୍ରୀ ଥିଲେ ଧ୍ରୁବ ଦେବୀ ବୋଲିନା ପିଲାମାନେ। ରାମଗୁପ୍ତଙ୍କର ଗୋଟେ ସ୍ତ୍ରୀ ଥିଲେ ପିଲାମାନେ ଧ୍ରୁବ ଦେବୀ। ବୁଝିପାରିଲ କି ପିଲାମାନେ? ହେଲା, ତ ଏମାନେ ବିବାହ କରିଥିଲେ ପହିଲା କରି ପିଲାମାନେ। ତ ରାମଗୁପ୍ତଙ୍କ ନେଇକି ପିଲାମାନେ ହୁଣସ୍ ମାନେ, କେନ୍ ମାନେ ପିଲାମାନେ? ହୁଣସ୍ ମାନେ କାଁ କରିଥିଲେ? ଆକ୍ରମଣ କରିଥିଲେ ରାମଗୁପ୍ତ ନିକେ। ତ ସେ ରାମଗୁପ୍ତଙ୍କୁ ସେମାନେ ତ ହରାଲେ। ହରେଇ ସାରିଲା ପରେ କାଁ କଲେ? ସେ ଧ୍ରୁବ ଦେବୀଙ୍କୁ ଚୁରେଇକିରି ଧରିକିରି ପଲାଲେ। ବୁଝିପାରିଲେନି ପିଲାମାନେ? ତ ଯେତେବେଳେ ଚନ୍ଦ୍ରଗୁପ୍ତ ସେକେଣ୍ଡ ଜାଣିଲେ ତାଙ୍କର ଭାଉଜକେ ସେମାନେ ଚୁରେଇକିରି ନେଇଯାଇଛନ୍, ହେଲା। ଚନ୍ଦ୍ରଗୁପ୍ତ ସେକେଣ୍ଡ କିଏ ଥିଲେ? ରାମଗୁପ୍ତଙ୍କର ଭାଇ ଥିଲେ ପିଲାମାନେ। ଆଗରୁ ଆମେ ସେ ଲାଇନେ ତମକୁ ଦେଖେଇଛେଁ, ଆର୍ ପାର ବି ଦେଖେଇ ପିଲାମାନେ। ଦେଖ, ଏଇନେ ଅଛେ, ଦେଖ, ରାମଗୁପ୍ତ ଆଣ୍ଡ ଚନ୍ଦ୍ରଗୁପ୍ତ ସେକେଣ୍ଡ କାହାର ପୁଅ? ସମୁଦ୍ରଗୁପ୍ତଙ୍କର ପୁଅ। ବୁଝିପାରିଲ କି ନାଇଁ ପିଲାମାନେ? ତ ଇଏ କାଁ ଯେ ରାମଗୁପ୍ତଙ୍କର ସ୍ତ୍ରୀ ଯେ ଥିଲେ ଧ୍ରୁବ ଦେବୀ ପିଲାମାନେ, ଧ୍ରୁବ ଦେବୀ, ତାଙ୍କୁ ଚୁରେଇକି ନେଇଯାନ୍ ହୁଣସ୍ ମାନେ। କେନ୍ ମାନେ ପିଲାମାନେ? ହୁଣସ୍ ମାନେ। ପଢ଼ମା, ହେଲା। ବୁଝିପାରିଲ ପିଲାମାନେ? ସେଇ ହୁଣସ୍ ମାନଙ୍କର କବଳରୁ ବଞ୍ଚେଇକିରି ଆଣବାର୍ ଲାଗି ଚନ୍ଦ୍ରଗୁପ୍ତ ସେକେଣ୍ଡ ଯାଇଥିଲେ, ବଞ୍ଚେଇକିରି ଆସିଲେ। ଆଉ ତାଙ୍କର ଭାଇକୁ ବୋଇଲେ, ଏନ୍ତା ୱିକ୍ ରୁଲର ଥାଇକିରି ନାଇଁ ଥାଇକିରି କେତେ ଲାଭ, ଏଟାକେ ମାରିଦେବାଟା ଭଲ ବୋଇଲେ ରାମଗୁପ୍ତଙ୍କୁ ମାରିଦେଲେ। ଆଉ ଧ୍ରୁବ ଦେବୀଙ୍କୁ ସେ ବିବାହ, ତାଙ୍କ ଭାଉଜଙ୍କୁ ସେ ବିବାହ କରିଥିଲେ ପିଲାମାନେ। ତାଙ୍କର ଭାଉଜଙ୍କୁ ସେ କାଁ କରିଥିଲେ ପିଲାମାନେ? ବିବାହ କରିଥିଲେ। ତ ତାଙ୍କର ବିଷୟରେ ଆମେ ଡିଟେଲ୍ସ ପଢ଼ମା। ଏଟା ତମକୁ ଗୋଟେ ଷ୍ଟୋରି ବନେଇକିରି ମୁଇଁ କହିଦେଲି ପିଲାମାନେ, ବଟ୍ ଏଥିରେ ଭିତରେ କେତେଟା ସତ ଅଛି, କେତେଟା ମିଛ ଅଛି, ବୁଝିପାରିଲ? ତ ଦେଖ ପିଲାମାନେ, ତ ସେଇ ସମୁଦ୍ରଗୁପ୍ତ ଆଉ ଚନ୍ଦ୍ରଗୁପ୍ତଙ୍କ ମଝିରେ ଜଣେ ରାଜା ଥିଲେ ଯଦି ରାମଗୁପ୍ତ ପିଲାମାନେ। Okay, the story of Ramagupta is describe in Visakhadatta's work Devi Chandragupta. ଯେନ୍ ଷ୍ଟୋରିଟା আমি ପିଲାମାନେ କହିଲି, ସେଟା କେନେ ଲେଖା ହେଇଛେ? ଦେବୀ ଚନ୍ଦ୍ରଗୁପ୍ତମ ଲେଖା ହେଇছে। କେନେ ଲେଖା ହେଇଛି ପିଲାମାନେ? ଦେବୀ ଚନ୍ଦ୍ରଗୁପ୍ତମରେ ଲେଖା ହେଇଛେ। କିଏ ଲେଖିଛନ୍? ବିଶାଖା ଦତ୍ତ। ବିଶାଖା ଦତ୍ତ ପିଲାମାନେ ଲେଖିଛନ୍। ସେଥିରେ ପିଲାମାନେ କାଣା କରାହେଇଛେ? ଏଇ ରାମଗୁପ୍ତଙ୍କର ଷ୍ଟୋରିଟା ଲେଖା ହେଇଛେ। Other text the mention Ramagupta ପିଲାମାନେ। ଆର୍ କେନ୍ କେନ୍ ମାନେ ମେନସନ୍ କରିଛନ୍ ଷ୍ଟୋରିକେ ଦେଖ ପିଲାମାନେ। ବାଣଭଟ୍ଟଙ୍କର ହର୍ଷଚରିତ ପିଲାମାନେ। ହର୍ଷଚରିତ କିଏ ଲେଖିଛନ୍? ହର୍ଷଚରିତ କିଏ ଲେଖିଛନ୍? ବାଣଭଟ୍ଟ। ଓକେ, ଆଉ ପିଲାମାନେ, ଭୋଜଙ୍କର ଶୃଙ୍ଗର ପ୍ରକାଶ। ଶୃଙ୍ଗର ପ୍ରକାଶ କିଏ ଲେଖିଛନ୍? ଶୃଙ୍ଗର ପ୍ରକାଶ କିଏ ଲେଖିଛନ୍ ପିଲାମାନେ? ସେ ହେଲେ ଭୋଜ। କିଏ ଲେଖିଛନ୍ ପିଲାମାନେ? ଭୋଜ। ଓକେ, ଲେଖିନେଲ ପିଲାମାନେ। ତାପରେ ଶଙ୍କରାଚାର୍ଯ୍ୟଙ୍କର କଣ୍ଟେମ୍ପୋରାରୀ ଯେନ୍ତା ଆପଣ ହର୍ଷ କମେଣ୍ଟ୍ରି ଅନ୍ ହର୍ଷଚରିତ ପିଲାମାନେ, ସେ ଶଙ୍କରାଚାର୍ଯ୍ୟ କାଁ କରିଥିଲେ? ଗୋଟେ କମେଣ୍ଟ୍ରି କରିଥିଲେ ହର୍ଷଚରିତ ଉପରେ। ସେଥିରେ ମଧ୍ୟ ଲେଖା ହେଇଛି ରାମଗୁପ୍ତଙ୍କ ବିଷୟରେ। ଓକେ, ତାପରେ କାବ୍ୟ ମୀମାଂସା ପିଲାମାନେ କିଏ ଲେଖିଛନ୍? କାବ୍ୟ ମୀମାଂସା। କାବ୍ୟ ମୀମାଂସା ଏଇଟା କିଏ ଲେଖିଛନ୍? କାବ୍ୟ ମୀମାଂସା ଲେଖିଛନ୍ ପିଲାମାନେ ରାଜଶେଖର। ଓକେ, ଏ ରାଜଶେଖରଙ୍କର କାବ୍ୟ ମୀମାଂସାରେ ମଧ୍ୟ ରାମଗୁପ୍ତଙ୍କ ବିଷୟରେ ଲେଖା ହେଇଛି। ଦେନ୍ ପିଲାମାନେ, ଆରବ ରାଇଟର ଅବୁଲ ହାସନ ଅଲି ମୁଜାହତ ଉତ୍, ପିଲାମାନେ କାଣା? ଅବୁଲ ହାସନ ଅଲିଙ୍କର, ଅବୁଲ ହାସନ ଅଲି, ଅବୁଲ ହାସନ ଅଲିଙ୍କର ପିଲାମାନେ ଲେଖା ହେଲା କେନା ପିଲାମାନେ? ମୁଜାହତ ଉଲ୍ ତୱାରିଖ। କେନା? ମୁଜାହତ ଉଲ୍ ତବାରିକ। ଏଥିରେ କାଣା ଲେଖା ହେଇଛି ପିଲାମାନେ? ରାମଗୁପ୍ତଙ୍କ ବିଷୟରେ ଲେଖା ହେଇଛି। ଇ ସବୁ ବହିଙ୍କର ମତରେ ପିଲାମାନେ, according to this sources, okay, ଯାହା ବି ଆମେ ଲେଖନା ପିଲାମାନେ ଏଇଟା according to this sources, Chandragupta second dethroned his brother Ramagupta and ascended the throne and he married Ramagupta wives. କିଏ ପିଲାମାନେ? ସେଥିରେ ଧ୍ରୁବ ଦେବୀ, ଧ୍ରୁବ ଗାମିନୀ ବୋଲି ମଧ୍ୟ କୁହାଯାଏସି। The Cambay and Sajan inscription. କେନ୍ ଇନସ୍କ୍ରିପସନ୍ ମାନେ? Cambay and Sajan inscription, Rashtrakuta dynasty provide historical evidence of Ramagupta ପିଲାମାନେ। ହେଲା, ରାଷ୍ଟ୍ରକୂଟ ଡାଇନେଷ୍ଟିର ପିଲାମାନେ କେମ୍ବେ ଆଣ୍ଡ ସଜନ ଇନସ୍କ୍ରିପସନ୍ରେ ପିଲାମାନେ ଏ ରାମଗୁପ୍ତଙ୍କ ବିଷୟରେ ହିଷ୍ଟୋରିକାଲ ଏଭିଡେନ୍ସ ମିଳିଛେ। Three Jain statue discover at Durjanpur. କେନେ ପିଲାମାନେ ଏଇଟା ଡିସ୍କଭର କରାହେଇଛେ? ଦୁର୍ଜନପୁର। କେନେ? ଦୁର୍ଜନପୁରରେ ତିନିଟା ଷ୍ଟାଚୁ ପିଲାମାନେ ଡିସ୍କଭର କରାହେଇଛି, ଜୈନ statue. Okay, been inscription refer to him as Maharajadhiraja Ramagupta ମାନେ ଗୋଟେ ଷ୍ଟାଚୁରେ ଲେଖା ହେଇଛେ। ସେଟା ପିଲାମାନେ ବିଲଙ୍ଗ କରସି ରାମଗୁପ୍ତ ବୋଲିନା କୁହାହେଇଛେ। ଆଉ ସେ ଜୈନ ଧର୍ମରେ ଦୀକ୍ଷିତ ହେଇଥିଲେ ମଧ୍ୟ ବୋଲିନା ଏଥିରେ ପ୍ରମାଣ ମିଲସି। Ramagupta name found on copper coin Iran and Bhilsa. Okay ପିଲାମାନେ, ଇରାନ ଆଣ୍ଡ ଭିଲସା ରେ ମିଳିଥିବା କଏନ୍ରେ ପିଲାମାନେ ରାମଗୁପ୍ତଙ୍କର ନାଁ ପିଲାମାନେ ମେନସନ୍ କରାହେଇଛେ। ବୁଝିପାରିଲ ପିଲାମାନେ? ତ ତାପରେ ଦେଖ ପିଲାମାନେ, ଟାଇଟଲ୍ସ ଅଫ୍ ଚନ୍ଦ୍ରଗୁପ୍ତ ସେକେଣ୍ଡ ପିଲାମାନେ। ଟାଇଟଲ୍ସ ଅଫ୍ ଚନ୍ଦ୍ରଗୁପ୍ତ ସେକେଣ୍ଡ, ସେ କାଁ କାଁ ଟାଇଟଲ୍ ନେଇଥିଲେ ପିଲାମାନେ ଦେଖ, ଶୁଣିନ ପିଲାମାନେ, ଆଉ ସବୁ ନୋଟ୍ କର। ସେମାନେ ଟାଇଟଲ୍ ନେଇଥିଲେ ଦେବର୍ଷି, ଦେନ୍ ଦେବଗୁପ୍ତ ଆଣ୍ଡ ଦେବରାଜ। ଏଇଟା ମନେ ରଖିଥିବ ପିଲାମାନେ। କାଁ କାଁ ଟାଇଟଲ୍? ଦେବର୍ଷି, ଦେବଗୁପ୍ତ ଆଣ୍ଡ ଦେବରାଜ।
ସେ କାଣା ଟାଇଟଲ୍ ଏଜ୍ୟୁମ୍ କରିଥିଲେ? ସେ ଏଜ୍ୟୁମ୍ କରିଥିଲେ ପିଲାମାନେ ବିକ୍ରମାଙ୍କ, ବିକ୍ରମାଦିତ୍ୟ ଆଣ୍ଡ ପରମ ଭାଗବତ। ଓକେ, ଏଇଟା ଆମେ କାଲକେ ଆର ଥରେ ପଢ଼ମା, ଜଷ୍ଟ କହିନିଅ ସାର୍ ଶୁଣିନିଅ। ଇନ୍ ଇନସ୍କ୍ରିପସନ୍ ରେଫରେଡ୍ ଟୁ ତତ୍ପରିଗ୍ରହିତ, ତାଙ୍କୁ କାଁ ବୋଲି କୁହାଯିବ ଇନସ୍କ୍ରିପସନ୍ରେ? ତତ୍ପରିଗ୍ରହିତ କୁହାଯାଇଛି। ଓକେ, ତାପରେ ଗରୁହା ଇନସ୍କ୍ରିପସନ୍ ଡେସ୍କ୍ରାଇବ୍ କାଣା କରାଯାଇଛି ପିଲାମାନେ? ଗରୁହା ଇନସ୍କ୍ରିପସନ୍ କାଣା କୁହାଯାଇଛି? ପରମ ଭାଗବତ ବୋଲିକିରି କୁହାଯାଇଛି। ଆଉ ଉଦୟଗିରି କେଭ୍ ଇନସ୍କ୍ରିପସନ୍ କାଣା ବୋଲି କୁହାଯାଇଛି ପିଲାମାନେ? ରେଫରେଡ୍ ଟୁ ହିମ୍ ରାଜାଧି ରାଜର୍ଷି ବୋଲିକିରି କୁହାହେଇଛି। ତ କାଲକି ପିଲାମାନେ ଆମେ ଦେଖମା ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କର ଭିକ୍ଟ୍ରି ମାନେ କେନ୍ କେନ୍ ସେ ଭିକ୍ଟ୍ରି କରିଥିଲେ, କାଣା ସେ ମେଟ୍ରିମୋନିଆଲ ଆଲାଏନ୍ସ କରିଥିଲେ ପିଲାମାନେ, ସେ ବିଷୟରେ ପିଲାମାନେ ଦେଖମା ଆମେ। ତାଙ୍କର ଇନସ୍କ୍ରିପସନ୍ ମାନେ କାଣା ଥିଲା ଦେଖମା। ଓକେ, ତାପରେ ଆମେ କୁମାରଗୁପ୍ତ ବା ମହେନ୍ଦ୍ର ଦ୍ୱିତୀୟଙ୍କ ବିଷୟରେ ପଢ଼ମା କାଲିକି। ବୁଝିପାରିଲନି ପିଲାମାନେ? ଆଉ ଏଥିରେ ଗୋଟେ ମେନ୍ ପଏଣ୍ଟ ହେଲା ପିଲାମାନେ କାଣା ଯେ ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ନବରତ୍ନଙ୍କ ବିଷୟରେ କାଲି ପିଲାମାନେ ଆମେ ଆଲୋଚନା କର୍ମା। ତ ଭଲ ଭାବରେ ଟିକେ ପ୍ରିପେୟାର ହେଇନା ଆସିଥିବ ପିଲାମାନେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛେ ତ ଲାଇକ୍ଟେ କରବ, ନିଜର ସାଙ୍ଗ ପାଖେ ପିଲାମାନେ ସେୟାରଟେ କରିଦେବ। ଆଉ ପିଲାମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବ। ଆଉ ଯାହା ବି କ୍ୱେଶ୍ଚନ୍ ପଚରା ହେଲା ଏଇ ଭିଡ଼ିଓ ମାଧ୍ୟମରେ ପିଲାମାନେ, ତମେ ସେଥିରେ ଆନ୍ସର୍ ଦେବାର ଲାଗି କମେଣ୍ଟ ବକ୍ସକେ ଯିବ, ସେନେ ଲେଖବ। ବୁଝିପାରିଲ କି ନାଇଁ ପିଲାମାନେ? ତ thank you, thank you for watching. Jay Hind.